Very good evening to all of you. ଆଜି ଆଡ୍ଡା 24/7 ପରିବାର ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ସକ୍ସେସ ଷ୍ଟୋରି ଐଶ୍ୱର୍ଯ୍ୟା ମହାଲାଙ୍କ ସାଙ୍ଗରେ, ଯିଏ ମଲ୍ଟିପଲ ବ୍ୟାଙ୍କିଂ ଏକ୍ସାମ୍ସ କ୍ଲିୟର କରିଛନ୍ତି। ସିଏ SBI ର ଜୁନିୟର ଆସୋସିଏଟ ଆଉ IBPS clerk clear କରିଛନ୍ତି। ଐଶ୍ୱର୍ଯ୍ୟା, ଆଡ୍ଡା 24/7 ରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ତାଙ୍କର ଠୁ ଶୁଣିବା ଲାଇଫ, ସେ କଣ ପ୍ରିପାରେସନ୍ସ କରିଥିଲେ, କେମିତି କଣ ଷ୍ଟ୍ରାଟେଜି କରିଥିଲେ, ସୋ that ଆମର ଯୋଉ ନୂଆ ଲର୍ଣ୍ଣର୍ସ ମାନେ ଅଛନ୍ତି ସେମାନେ ବେନିଫିଟେଡ ହେବେ, ସେମାନେ ଆଗକୁ ସେଇ ଷ୍ଟ୍ରାଟେଜି ଫଲୋ କରିପାରିବେ, ଆଉ ଯଦି ତାଙ୍କର କିଛି ଡାଉଟ୍ସ ବି ଅଛି ସେମାନେ ତାଙ୍କୁ ଲାଇଭ ପଚାରି ପାରିବେ। Hi Aishwarya.
First of all ପ୍ରଣାମ ସାର୍, ଆଉ ମୁଁ ବହୁତ ବହୁତ thank you ଆପଣଙ୍କୁ କହୁଛି କି ଆପଣ ଏମିତି ଗୋଟେ ଅପରଚ୍ୟୁନିଟିକୁ ଆପଣଙ୍କ ସହିତ ଚାଟ୍ କରିବା ପାଇଁ ମତେ ଇନଭାଇଟ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
Thank you, thank you. Pleasure is all ours. ଆମେ ଚାହୁଁଛୁ ତମ ଭଳିଆ ଲର୍ଣ୍ଣର୍ସ ପାଆନ୍ତୁ, ଏକ୍ସାମ କ୍ଲିୟର କରନ୍ତୁ ଆଉ ଲାଇଫରେ ସକ୍ସେସଫୁଲ ହୁଅନ୍ତୁ, ତମଠୁ ମୋଟିଭେଟ ହୁଅନ୍ତୁ। ଆଚ୍ଛା ଐଶ୍ୱର୍ଯ୍ୟା, ମାଇଣ୍ଡରେ କଣ ଆସିଲା, କାହିଁକି ବ୍ୟାଙ୍କିଂ? ତମ ଗ୍ରାଜୁଏସନ କୋଉ ଷ୍ଟ୍ରିମରେ?
ଗ୍ରାଜୁଏସନ ସାର୍ ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଅଛି, ମୁଁ ବିଲଙ୍ଗ କରୁଛି।
ତ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ପରେ ମାଇଣ୍ଡରେ କଣ ଆସିଲା କି ବ୍ୟାଙ୍କିଂ ପ୍ରିପାରେସନ କରିବି, କାହିଁକି ଟେକ୍ନିକାଲ ଫିଲ୍ଡକୁ ଯିବିନି?
କିନ୍ତୁ
କିଛି ତ ଗୋଟେ ମାଇଣ୍ଡରେ ଚାଲିଥିବ।
ତ ମତେ ଇଞ୍ଜିନିୟରିଂ ଲାଇନରେ ଏତେ ଇଣ୍ଟରେଷ୍ଟ ଆସିଲାନି, ସୋ ମୁଁ ଭାବିଲି କି ଇଞ୍ଜିନିୟରିଂ ଲାଇନକୁ ଛାଡ଼ିଲେ, ତ ମୁଁ ଭାବିଲି ଯେ ଗଭର୍ଣ୍ଣମେଣ୍ଟ ର ପ୍ରିପାରେସନ କରିବି, ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯୋଉ ଆମର କମ୍ପିଟେଟିଭ ଏକ୍ଜାମ ଦଉଛି ସେଇଟା ପାଇଁ ମୁଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି। ତ ସେଥିପାଇଁ କି ମୁଁ ବ୍ୟାଙ୍କିଂ ଆଉ SSC ଲାଇନକୁ ଫାଷ୍ଟ ଆସିଥିଲି। ଦେନ୍ କିଛି ଦିନ ମାନେ ଫାଷ୍ଟ ଆସନ୍ତି ତ ପିଲାମାନେ ବହୁତ ଜଲ୍ଦି, ମାନେ ଆମର କମ୍ପିଟିସନରେ ଆକ୍ଚୁଆଲି ବହୁତ ସାରା ପିଲା ଏକ୍ଜାମ ଦିଅନ୍ତି, କିନ୍ତୁ ମେନ୍ ଥିଙ୍ଗ ହେଲା ବହୁତ କମ ପିଲା ଥାନ୍ତି ଯୋଉମାନେ କି ଏକ୍ଜାକ୍ଟଲି ପ୍ରିପାରେସନ କରନ୍ତି କମ୍ପିଟିସନ ପାଇଁ। ଆମକୁ ତାଙ୍କ ସହିତ କମ୍ପିଟ୍ କରିବାର ଅଛି। ତ ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ମୁଁ କଣ କଲି ନା ପ୍ରଥମେ SSC ଆଉ ବ୍ୟାଙ୍କିଂ ବୋଥ ପ୍ରିପାରେସନ ଷ୍ଟାର୍ଟ କରିଥିଲି। ତ ସେଥିପାଇଁ ମତେ ଟିକେ ଫାଷ୍ଟ ଇୟର ମତେ ଟିକେ ପ୍ରୋବ୍ଲେମ ହେଇଥିଲା। ଦେନ୍ ତାପରେ ମୁଁ ଡିସାଇଡ କଲି କି ନାଇଁ, ମୁଁ ବ୍ୟାଙ୍କିଂରେ ଯିବି, କାହିଁକିନା ବ୍ୟାଙ୍କିଂରେ ଯୋଉ ଏକ୍ଜାମ ପ୍ୟାଟର୍ନ ଅଛି ମୁଁ ସେଥିରେ ଟିକେ କମ୍ଫର୍ଟେବଲ ଥିଲି। ତ ମୁଁ ସ୍କିପ୍ କରି ଆସିଲି ବ୍ୟାଙ୍କିଂ।
ବିଲକୁଲ ସେଇ ପଏଣ୍ଟଟା ଆମେ କ୍ଲାସରେ ବି ବାରମ୍ବାର କହୁ କି ବ୍ୟାଙ୍କିଂ ଆଉ SSC ଦିଟାକ ପ୍ୟାରାଲେଲ ପ୍ରିପାରେସନ ଆଜି ଡେଟ୍ରେ କରିବା ସମ୍ଭବ ନୁହେଁ, କାହିଁକି ନା ଦିଟାକ ପୁରା ଡିଫରେଣ୍ଟ ଷ୍ଟ୍ରିମ୍। ଆଉ ଗୋଟାକରେ GS ପଡୁଛି, ଗୋଟାକରେ ପଡୁନି। SSC ରେ GS ପଡିବ, ବ୍ୟାଙ୍କିଂ ରେ ପଡିବନି। ବ୍ୟାଙ୍କିଂ ରେ ବ୍ୟାଙ୍କିଂ ଆୱାରନେସ୍ ପଡିବ, ଯୋଉଟା SSC ରେ ପଡିବନି। ପ୍ଲସ୍ NRACET ଆସିଲା ପରେ ଫର୍ମାଟ ଚେଞ୍ଜ ହବ। ମ୍ୟାଥ୍ସ ଟୁ ପାର୍ଟଟା SSC ରେ ପଡିବ, ବଟ୍ ବ୍ୟାଙ୍କିଂ ରେ ପଡିବନି। So there are different parameters. ଆଉ ଆଜି ଡେଟ୍ ରେ ଯେମିତି ସିଲେକ୍ସନ ରେସିଓ 0.1% ବା ତାଠୁ କମ୍, ସେଠି ଐଶ୍ୱର୍ଯ୍ୟା ଫର୍ଷ୍ଟ ଇୟରରେ ଯୋଉ ପିଲାମାନେ ଭୁଲ କରିଛନ୍ତି, ସେ ଭୁଲ କରିଥିଲେ, ବ୍ୟାଙ୍କିଂ ଆଉ SSC କୁ ଚୁଜ କରିଥିଲେ, ବଟ୍ ଭେରି ସୁନ୍ ସେ କମବ୍ୟାକ୍ କରିଥିଲେ ଆଉ ସେ ଡିସାଇଡ କରିଥିଲେ ବ୍ୟାଙ୍କିଂ ସେକ୍ଟରକୁ ଜଏନ୍ କରିବେ। ଆଚ୍ଛା ଐଶ୍ୱର୍ଯ୍ୟା, ଏଇ ଯୋଉ ବ୍ୟାଙ୍କିଂ ସେକ୍ଟରକୁ ତମେ ଜଏନ୍ କରିବ ବୋଲି ଭାବିଥିଲ, SSC କୁ ଛାଡ଼ିଦେଲ, ମାନେ କଣ ମାଇଣ୍ଡରେ ଚାଲୁଥିଲା? Why banking sector? Being a girl, banking sector ବହୁତ ଷ୍ଟ୍ରେସଫୁଲ ଜବ୍।
ଷ୍ଟ୍ରେସ୍ ତ ସବୁଥିରେ ଅଛି ସାର୍, ମତଲବ ଯେକୌଣସି କାମ ଆମେ କରିବା ଷ୍ଟ୍ରେସ୍ ତ ଆମକୁ ମିଳିବ ହିଁ। କିନ୍ତୁ ବ୍ୟାଙ୍କିଂ ସେକ୍ଟରକୁ ମୁଁ ଚୁଜ୍ କରିବାର ମେନ୍ ଥିଲା କି ଏକ୍ଜାମ ର ପ୍ୟାଟର୍ନଟା, ଏକ ତ ବ୍ୟାଙ୍କିଂ ସେକ୍ଟର ସିଲେକ୍ସନ ପ୍ରୋସିଜିଅରଟା very fast rather than SSC ଠାରୁ, କିନ୍ତୁ ବ୍ୟାଙ୍କ ଆଉ SSC ର କୋର୍ସଟା ବହୁତ ଭାଷ୍ଟ ଥାଏ, ଆଉ ବିଙ୍ଗ ଆନ୍ ଆଭରେଜ ଷ୍ଟୁଡେଣ୍ଟ ମତେ ଏତେ ଜିନିଷ ଗ୍ରାସ୍ପ କରିବା ପାଇଁ ଟିକେ ଡିଫିକଲ୍ଟ ହେଲା। ତ କିନ୍ତୁ ବ୍ୟାଙ୍କିଂ ରେ କଣ ଆମର ଲିମିଟେଡ କୋର୍ସ ଥାଏ କି ଆମର ଏତିକି ଜିନିଷ ହିଁ ଆମକୁ କଭର ଅପ୍ କରିବାର ଅଛି, କିନ୍ତୁ SSC ଠାରୁ ଟିକେ ଲେଭେଲ ଅପ୍ ଥାଏ, କିନ୍ତୁ କୋର୍ସଟା ବହୁତ ଲିମିଟେଡ ଥାଏ। ଆଉ ମତେ SSC ର ଯୋଉ ଇଏ ଜିନିଷ ଗୁଡା ରହିଥାଏ, ଯୋଉ GS ପାର୍ଟଟା, ମତେ ସେଥିରେ ଟିକେ ଡିଫିକଲ୍ଟ ଟା ଫିଲ୍ କଲି ମୁଁ ସେଇଟା ମାନେ କ୍ରାକ୍ କରିବା ପାଇଁ। ତ ମତେ ବ୍ୟାଙ୍କିଂ ଟା ମତେ ସେଇଟା ସୁଇଟେବଲ ଲାଗିଲା କି ମୋ ହିସାବରେ ମତେ ବ୍ୟାଙ୍କିଂ ଏକ୍ଜାମ ଟା ମତେ କମ୍ଫର୍ଟେବଲ ଲାଗିଲା, ତ ସେଥିପାଇଁ ମୁଁ ବ୍ୟାଙ୍କିଂ କୁ ଚୁଜ୍ କରିଥିଲି।
Very good Aishwarya. ଏବେ ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ତମମାନଙ୍କୁ କହିଲେ, ଯୋଉଟା ତମମାନେ ଆକ୍ଚୁଆଲି ମାଇଣ୍ଡରେ ରଖିବା କଥା। ବ୍ୟାଙ୍କିଂ ଚୁଜ କରିବାର ଦିଟା ରିଜନ ଥିଲା ତାଙ୍କ ପାଖରେ। ଫର୍ଷ୍ଟ ହଉଛି ସିଲେବସ ସର୍ଟ ଥିଲା, ଯୋଉଟାକୁ ତାଙ୍କୁ ଲାଗିଲା ବିଙ୍ଗ ଆନ୍ ଆଭରେଜ ଷ୍ଟୁଡେଣ୍ଟ ସେ ଇଜିଲି କ୍ଲିୟର କରିପାରିବେ ଆଉ ତାଙ୍କୁ ଗୋଟେ ଷ୍ଟେବଲ ଜବ୍ ଦରକାର ଥିଲା, ନମ୍ବର ୱାନ୍। ନମ୍ବର ଟୁ ହଉଛି ସିଲେକ୍ସନ ପ୍ରୋସେସ ବହୁତ ଫାଷ୍ଟ ଥିଲା। ତା ମାନେ ସେ କହିବାକୁ ଆକ୍ଚୁଆଲି ଚାହୁଁଛନ୍ତି ଯେ ଟାଇମଲି ଏକ୍ସାମ୍ସ ହଉଥିଲା, ଟାଇମଲି ରେଜଲ୍ଟ ପବ୍ଲିଶ ହଉଥିଲା, ଯୋଉଟା SSC ରେ ଆକ୍ଚୁଆଲି ଟିକେ ଟାଇମ ଟେକିଂ ପ୍ରୋସେସ। ସୋ ସେଇଥିପାଇଁ ସେ ବ୍ୟାଙ୍କିଂ କୁ ଚୁଜ କଲେ। ଭେରି ଗୁଡ ଐଶ୍ୱର୍ଯ୍ୟା, ଠିକ ଅଛି। ଆଚ୍ଛା ଐଶ୍ୱର୍ଯ୍ୟା, ଯେତେବେଳେ ତମେ ବ୍ୟାଙ୍କିଂ କୁ ଚୁଜ କଲ, ତାହେଲେ being from engineering background, ତମକୁ ଯେମିତି ଆମର ଚାରିଟା ମେନ୍ କମ୍ପୋନେଣ୍ଟ ଅଛି ବ୍ୟାଙ୍କିଂରେ, ଯଦି ଆମେ କହିବା ସବଜେକ୍ଟକୁ ସିଲେବସକୁ ଡିଭାଇଡ କରିବା, ଗୋଟେ ମ୍ୟାଥ୍ସ, ଗୋଟେ ରିଜନିଂ, ଗୋଟେ ଇଂଲିଶ, ଗୋଟେ ବ୍ୟାଙ୍କିଂ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସ। ବ୍ୟାଙ୍କିଂ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସକୁ ଗୋଟେ ସେକ୍ସନ କରିବା। ତ ମାଇଣ୍ଡରେ କଣ ଚାଲୁଥିଲା କି କୋଉ ସେକ୍ସନକୁ କଣ କରିବି ବା କୋଉଥିରେ କମ୍ଫର୍ଟ ଥିଲା ବା ନଥିଲା? ଟିକେ ପିଲାମାନଙ୍କୁ ଗାଇଡ କର କି କେମିତି ସେମାନେ ପ୍ରିପାରେସନ କରିବେ ବା ଯୋଉମାନେ ମିଡୱେ କରୁଛନ୍ତି ଆଉ ଟିକେ ଟିକେ ପାଇଁ ରହିଯାଉଛନ୍ତି, ସେମାନେ କଣ ତାଙ୍କ ଷ୍ଟ୍ରାଟେଜି ଚେଞ୍ଜ କରିବେ।
ମୁଁ ଏଇଟା ଖାସ କରିକି ଆମ ଆଭରେଜ ପିଲାଙ୍କ ପାଇଁ କହିବି, because average ପିଲାମାନଙ୍କର କୌଣସି ସବଜେକ୍ଟଟା ଗୋଟେରେ ସେମାନେ ବହୁତ ଷ୍ଟ୍ରଙ୍ଗ ନଥାନ୍ତି କି କୌଣସି ସବଜେକ୍ଟରେ ଏତେ ସେମାନେ ୱିକ୍ ନଥାନ୍ତି। ଆଭରେଜ ପିଲାମାନେ ସବୁ ସବଜେକ୍ଟରେ ଆଭରେଜ ଥାନ୍ତି। ତ ସେତେବେଳେ ଆମକୁ ଗୋଟେ ବି ସବଜେକ୍ଟ ଆମକୁ ସ୍କିପ୍ କରିବାର ନାହିଁ। ଲାଇକ୍ ବହୁତ ପିଲା ଭାବନ୍ତି, ହଁ, ମ୍ୟାଥ ଆଉ ରିଜନିଂ ରେ ମାର୍କ ଉଠେଇଦେବେ, ବଟ୍ ଇଂଲିଶରେ ନ ପଢିଲେ ଅଳ୍ପ ମାର୍କ ଆସିଲେ ବି ଚଳିବ। ବଟ୍ ସେଇଟା ଯୋଉମାନଙ୍କ ପାଇଁ ଆପ୍ରୋପ୍ରିଏଟ, ଯୋଉମାନେ କି ମ୍ୟାଥ ଆଉ ଇଂଲିଶରେ ଭେରି ଷ୍ଟ୍ରଙ୍ଗ, ଯୋଉମାନେ ପ୍ରିଲିମ୍ସରେ 35 out of 30 ସେମାନେ ସ୍କୋର କରିପାରୁଥିବେ, ତାଙ୍କୁ ଇଂଲିଶଟା ଠିକ ଠାକ ହେଲେ ଚଳିବ। ବଟ୍ ଆମ ଯେହେତୁ ଆଭରେଜ ପିଲା, ତ ଆମକୁ ସବୁଥିରେ ସ୍କୋରଟା ଆଭରେଜ ହିଁ ଆସେ। ତ ଆଭରେଜ ମାର୍କ ହିସାବରେ ଦେଖିବା ପାଇଁ ଗଲେ ଆମକୁ ସବୁ ସେକ୍ସନକୁ ଦେଖିବା ପାଇଁ ପଡିବ। ମ୍ୟାଥ ବି ଦେଖିବା ପାଇଁ ପଡିବ ଇକ୍ୱାଲି, ରିଜନିଂ ବି ଦେଖିବା ପାଇଁ ପଡିବ, ଇଂଲିଶ ବି ଦେଖିବା ପାଇଁ ପଡିବ ଆଉ କରେଣ୍ଟ ଆଫେୟାର୍ସ ବି ଦେଖିବା ପାଇଁ ପଡିବ। ତ ସେଥିପାଇଁ ଆମକୁ ଇକ୍ୱାଲି ଟାଇମ ଡିଭାଇଡ କରିବା ପାଇଁ ପଡିବ ଆଉ ସବୁ ସବଜେକ୍ଟକୁ ଇକ୍ୱାଲି ଆମକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡିବ।
ଆଚ୍ଛା, ଯେମିତି ବିଲକୁଲ ଐଶ୍ୱର୍ଯ୍ୟା ସବୁ ସବଜେକ୍ଟ, ଐଶ୍ୱର୍ଯ୍ୟା କହୁଛନ୍ତି ଯଦି ତମେ ଆଭରେଜ ଷ୍ଟୁଡେଣ୍ଟ ତାହେଲେ ସବୁଗୁଡା ସବଜେକ୍ଟକୁ ତମକୁ ଇକ୍ୱାଲି ଫୋକସ କରିବାକୁ ପଡିବ। ଆଣ୍ଡ ଏବେ ଯୋଉମାନେ ପିଲା ଆୱେର ଥିବେ କି ଅଲରେଡି ବ୍ୟାଙ୍କିଂ ପ୍ୟାଟର୍ନ ଚେଞ୍ଜ ହେଇସାରିଲାଣି, ଏବେ ସେକ୍ସନାଲ ଟାଇମ ଲିମିଟ ଆଉ ସେକ୍ସନାଲ କଟ୍ ଅଫ୍ ଅଛି, ତ କ୍ୱେଶ୍ଚନ ହିଁ ଆରାଇଜ କରୁନି କି ଗୋଟେ ସେକ୍ସନକୁ ଫୋକସ କରିବା, ସବୁ ସେକ୍ସନକୁ ଇକ୍ୱାଲି ଫୋକସ କରିବାକୁ ପଡିବ। ଆଚ୍ଛା, ଆମର ସୁରୁ ପଚାରୁଛନ୍ତି ବାଲେଶ୍ୱରରୁ କି ଟିକେ ଡିଟେଲ ଏକ୍ସପ୍ଲେନ କରନ୍ତୁ ମ୍ୟାଥ୍ସ ପାଇଁ ଆପଣ କଣ କରିଥିଲେ।
ମ୍ୟାଥ୍ସ ପାଇଁ ଆମର ମ୍ୟାଥ ହେଲା କି ଆମେ କେତେ ପ୍ରାକ୍ଟିସ କରୁଛନ୍ତି, ଡିପେଣ୍ଡ କରେ ସେୟା ଉପରେ। କେବେ ବି ମୁଁ ଯେତେବେଳେ ପ୍ରାକ୍ଟିସ କରୁଥିଲି, ମୁଁ କେବେ ସର୍ଟ ଟ୍ରିକ୍ସ ଫଲୋ କରେନି, ମୁଁ ସବୁବେଳେ ବେସିକ ହିଁ ଫଲୋ କରେ। କାହିଁକିନା ସର୍ଟ ଟ୍ରିକ୍ସ ଫଲୋ କଲେ ପ୍ରୋବ୍ଲେମ ଏମିତି ହୁଏ କି ଏକ୍ସାମ ରେ ଠିକ ଟାଇମ ରେ ସର୍ଟ ଟ୍ରିକ୍ସ ମନେ ପଡିବନି। ଯଦି ବେସିକ କ୍ଲିୟର ଥିବ, ତ ଆମର ଏକ୍ସାମ ଟାଇମ ରେ ଯଦି ସର୍ଟ ଟ୍ରିକ୍ ମନେ ପଡୁନି, ତାହେଲେ ଆମର ବେସିକ ରେ ହିଁ ଆମର ମ୍ୟାଥ ସଲ୍ଭ ହେଇଯିବ। ଆଉ ସର୍ଟ ଟ୍ରିକ୍ସ ଟା ଆସେ କୋଉଠି? ଯେତେ ବେସିକ ଟା ଆମେ ଯେତେ ସଲ୍ଭ କରିଥିବା, ସେଇ ଦି ତିନିଟା ଷ୍ଟେପ ହିଁ ଆମକୁ ସ୍କିପ୍ କରିବାର ଅଛି, ଡାଇରେକ୍ଟ ହିଁ ଆମର ସର୍ଟ ଟ୍ରିକ୍ କୁ ଯିବାର ଅଛି। ତ ସେଇଟା ଯଦି ଆମର ପ୍ରାକ୍ଟିସ ଟା ସେତେ ରହିବ, ଯେତେ ରିପିଟେସନ ରହିବ, ତ ସେତେ ଆମର ଧର ଗୋଟେ ପିଲା ଯଦି ଗୋଟେ ପାଞ୍ଚ ପ୍ରକାର କ୍ୱେଶ୍ଚନ କରୁଛି ହେଲା, ତାଠୁ ବେଟର କି ଗୋଟେ କ୍ୱେଶ୍ଚନ ଆମେ 5 ଟାଇମ୍ସ କରିବା, ତାକି ସେ ଗୋଟେ କ୍ୱେଶ୍ଚନ ଆମର ପୁରା କମ୍ପ୍ଲିଟଲି ଆମର ନଲେଜ ଆସିଯିବ ଆଉ ତାକୁ ଆମକୁ ସର୍ଟ ଟ୍ରିକ୍ ଦରକାର ପଡିବନି। ଆମ ମାଇଣ୍ଡରେ ସେଟା ସେଟ୍ ହେଇଯିବ କି ଏଇ କ୍ୱେଶ୍ଚନ ଆନ୍ସର ଟା କେମିତି ହଉଛି ୱିଦାଉଟ୍ ସର୍ଟ ଟ୍ରିକ୍ସ ରେ। ତ ସେଇ ଜିନିଷଟାକୁ ମୁଁ ଫଲୋ କରୁଥିଲି। ମୁଁ ଗୋଟେ କ୍ୱେଶ୍ଚନ ହେଲେ ମୁଁ ଆରିଥମେଟିକ ରେ ଖାସ କରିକି ଯୋଉ କ୍ୱେଶ୍ଚନ ଗୁଡା ମୁଁ ସଲ୍ଭ କରିକି ଯାଏ, ମୁଁ ଆଫ୍ଟର ସମ୍ ଡେଜ ପରେ ମୁଁ ସେମ୍ କ୍ୱେଶ୍ଚନ କୁ ପୁଣି ରିପିଟ କରେ କି ସେମ୍ କ୍ୱେଶ୍ଚନ ଟା ମୋର କଣ ଥିଲା, ମୁଁ କଣ କରିଥିଲି।
ଐଶ୍ୱର୍ଯ୍ୟା କହୁଛନ୍ତି କି ସର୍ଟ ଟ୍ରିକ୍ସ ଫଲୋ କରିବନି, ଆଉ ମୁଁ ବି ତମକୁ କ୍ଲାସରେ କୁହେ, ଐଶ୍ୱର୍ଯ୍ୟା ବି ସେମ୍ କଥା କହୁଛନ୍ତି କି it is always better to read one book 10 times rather than studying 10 books once. ଗୋଟେ ବହିକୁ 10 ଥର ପଢିବ, ଭଲସେ ପଢିବ, କଭର ଟୁ କଭର ପଢିବ, ପ୍ରାକ୍ଟିସ କରିବ, rather than different multiple books କୁ ରେଫର କରିବ। ଭେରି ଗୁଡ ଐଶ୍ୱର୍ଯ୍ୟା। ଆଚ୍ଛା, ବାକି ସବଜେକ୍ଟସ ପାଇଁ କଣ କରୁଥିଲା ଐଶ୍ୱର୍ଯ୍ୟା? ଏବେ ତ ମ୍ୟାଥ୍ସ ହେଇଗଲା।
ବାକି ସବଜେକ୍ଟ ଆସିଲା ଇଂଲିଶ। ଇଂଲିଶଟା ମୋ ସିଲେକ୍ସନ ହବାରେ ବହୁତ ମେନ୍ ରୋଲ୍ସ ପ୍ଲେ କରୁଛି, because କାହିଁକିନା ଯେହେତୁ ଓଡିଆ ବ୍ୟାକଗ୍ରାଉଣ୍ଡକୁ ମୁଁ ବିଲଙ୍ଗସ କରୁଥିଲି, ମୋର ଗ୍ରାମାର ବେସିକାଲି ବହୁତ ଷ୍ଟାର୍ଟିଂରୁ ହିଁ ଠିକ ଠାକ ଥିଲା, ଗ୍ରାମାର ଏତେ ଭଲ ନଥିଲା। ମୋର ପ୍ରୋବ୍ଲେମ ଥିଲା ତ କମ୍ପ୍ରିହେନସନରେ ପ୍ରୋବ୍ଲେମ ଥିଲା। କାଫି ସାରା ପିଲାଙ୍କର ସେଇଥିରେ ହିଁ ପ୍ରୋବ୍ଲେମ ଆସେ। ତ ସେଇଟା କଣ, ମୁଁ ଆପଣଙ୍କ ପାଖରେ ଫାର୍ଷ୍ଟ କ୍ଲାସ କରିଥିଲି, ଆପଣ ହିଁ କ୍ଲାସରେ କହିଥିଲେ କି କମ୍ପ୍ରିହେନସନ ଉପରେ, ରିଡିଂ କମ୍ପ୍ରିହେନସନ ଉପରେ ବେଶୀ ଫୋକସ କରନ୍ତୁ ହେଲା। ଦେନ୍ ତାପରେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ମୋର ଇଂଲିଶରେ ସେ ଆଭରେଜ ରୁ କମ ମାର୍କ ରୁହେ, ତ ମତେ ସେଇଟା ବହୁତ ପ୍ରୋବ୍ଲେମ କରେଇଥିଲା। ଦେନ୍ ମୁଁ ଯେତେବେଳେ ସ୍କିପ୍ କଲି କମ୍ପ୍ରିହେନସନ ଆଉ ଗ୍ରାମାର ଇକ୍ୱାଲି ମୁଁ ତାକୁ ଇମ୍ପୋର୍ଟାନ୍ସ ଦେଲି, କିନ୍ତୁ ବେସିକାଲି କମ୍ପ୍ରିହେନସନ କୁ ବେଶୀ ଦେଇଥିଲି। ତ ସେଥିପାଇଁ କି ମତେ ଇଂଲିଶରେ ବେଟର ମାର୍କସ ହଉଛି ମୁଁ ସ୍କୋର କରିପାରିଥିଲି।
କିଛି ବହି ସଜେଷ୍ଟ କରିବ କି ଇଂଲିଶରେ ପିଲାକୁ?
ଇଂଲିଶରେ ମୁଁ କିଛି ବୁକ୍ ରୁ ରିଡ୍ କରିନାହିଁ ଇଂଲିଶ। ଇଂଲିଶଟା ଗୋଟେ ସବଜେକ୍ଟ ହିସାବରେ ନୁହେଁ, ଗୋଟେ ଆକ୍ଚୁଆଲି ଆମକୁ ଇଂଲିଶଟା ଗୋଟେ ଲାଙ୍ଗୁଏଜ ହିସାବରେ ପଢିବାର ଅଛି। ଇଂଲିଶଟା ସେତେ ଆମର ଭଲ ହବ ଯେତେ ଆମର ଅଣ୍ଡରଷ୍ଟାଣ୍ଡିଂଟା ଇଂଲିଶରେ ଭଲ ଆସିବ। ତ ତା ପାଇଁ ଯେତେ ରିଡ୍ କରିପାରିବ। ପ୍ରଥମ କଥା ହେଲା ଆମର ନ୍ୟୁଜ ପେପର। ନ୍ୟୁଜ ପେପରଟାକୁ ଆମେ ଯେତେ ଭଲସେ ପଢିବା, not that କି ଡାଇରେକ୍ଟଲି ଆମେ ଆସିଲେ ଏଡିଟୋରିଆଲ କୁ ପଢିଯିବା, ତ ସେତେବେଳେ କିଛି ବୁଝା ପଡିବନି। ଯଦି ଆମର ନ୍ୟୁଜ ହିଁ ଜଣା ନଥିବ, ତମେ ଆମେ ଏଡିଟୋରିଆଲ କୁ ଯିବା, ତ ଏଡିଟୋରିଆଲ ଆମକୁ କିଛି ବୁଝା ପଡିବନି। ତ ଫାଷ୍ଟ ଆମ ନ୍ୟୁଜ ଟା ଦେଖିବା କି ଆମ ସରାଉଣ୍ଡିଂ ରେ କଣ ଚାଲୁଛି। ସେଥିରେ କଣ ହବ ନା ଆମର ଇକ୍ୱାଲି କରେଣ୍ଟ ଆଫେୟାର୍ସ ବି କଭର ହେଇଯିବ, ୱିଥ୍ ଆମର କମ୍ପ୍ରିହେନସନ ରେ ଯୋଉଟା ଆସୁଛି ତ ସେଇଟାକୁ ବୁଝିବାରେ ବି ସୁବିଧା ହବ। ଆମେ କାହିଁକି ସହଜ ସହଜ କମ୍ପ୍ରିହେନସନ ଜଲ୍ଦି ବୁଝିପାରନ୍ତି, ଜଷ୍ଟ ଲାଇକ୍ ଯୋଉ ପ୍ରିନ୍ସ କିମ୍ବା ହେଲା କିମ୍ବା ଚୋର ପୋଲିସ ହେଲା, ଏମିତି କାଇଣ୍ଡ ଅଫ କମ୍ପ୍ରିହେନସନ ଆସିଲେ ଆମେ ଜଲ୍ଦି ବୁଝିପାରନ୍ତି, because ସେଇ କମ୍ପ୍ରିହେନସନ ଗୁଡା ଆମେ ଛୋଟବେଳୁ ସେମିତି କାଇଣ୍ଡ ଅଫ ଷ୍ଟୋରି ପଢିକି ଆସିଥାନ୍ତି, ତ ସେଥିପାଇଁ ଆମକୁ ତାକୁ ବୁଝିବା ପାଇଁ ଟାଇମ ଲାଗେନି। କିନ୍ତୁ ଯେତେବେଳେ ଗୋଟେ ଇକୋନୋମିକ ବେସ୍ ଆସିଯାଏ ପାସେଜ କିମ୍ବା କୌଣସି ଡେମୋକ୍ରାଟିକ ବେସ୍ ଆସିଯାଏ କିମ୍ବା ଟେକ୍ନୋଲୋଜି ବେସ୍ଡ ଆସିଯାଏ, ତ ସେତେବେଳେ କଣ ହେଇଥାଏ, ଆମର ସେ ଟପିକ ଉପରେ ଏତେ ନଲେଜ ନଥାଏ। ତ ସେଥିପାଇଁ କି ଆମକୁ ରିଡିଂ କମ୍ପ୍ରିହେନସନ ଟା ପଢିବା ପାଇଁ ଟିକେ କଷ୍ଟ ଲାଗେ, ବୁଝିବା ପାଇଁ ବି ଗୋଟେ ଥରକରେ କଷ୍ଟ ହୁଏ। ତ ଯଦି ଆମେ ନ୍ୟୁଜ ସହିତ ଇକ୍ୱାଲି ଆମର ଟଚ୍ ଟା ଥିବ, ତ ଆମେ ଜାଣିବା ଯେ ହଁ, ଗଭର୍ଣମେଣ୍ଟ ବର୍ତ୍ତମାନ ଏଇ ସ୍କିମ୍ ଆଣୁଛି କି RBI ବର୍ତ୍ତମାନ ଏଇଟା ଲଞ୍ଚ କରିଛି, ରେପୋ ରେଟ୍ ଏଇଆ ରଖିଛି, ତ ତା ବେସରେ ଯଦି କିଛି ଆର୍ଟିକଲ ଆସୁଛି କିମ୍ବା କୌଣସି ଆରସି ଆସୁଛି, ତ ସେଇଟା ଆମକୁ ବୁଝିବା ପାଇଁ ଟିକେ ବେଶୀ ଇଜି ହେଇଥାଏ।
ବିଲକୁଲ। ଐଶ୍ୱର୍ଯ୍ୟା କହୁଛନ୍ତି କି ସବୁ ସବଜେକ୍ଟରେ ସେ ଫୋକସ କରିଥିଲେ ଆଉ ରିଡିଂ କମ୍ପ୍ରିହେନସନ ରେ ଯଦି ଇଜି ଟପିକ ଆସିଗଲା, ଯୋଉଟା ଆଜିକାଲି ବ୍ୟାଙ୍କିଂ ରେ ଆକ୍ଚୁଆଲି ଆସୁନି, ବହୁତ ଗୁଡେ ପ୍ୟାସେଜେସ୍ ତମର ଇଣ୍ଡିଆନ ଇକୋନୋମିକୁ ନେଇକି, ଜିଡିପି କୁ ନେଇକି ବା ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଯାହାର ଥିବ ତାଙ୍କ ପାଇଁ ଇଜି ହେଇପାରେ, ବଟ୍ ସମସ୍ତଙ୍କ ପାଇଁ ଇଜି ଲାଗିବନି। So that is very important କି ତମକୁ ଆଗ ଫ୍ୟାମିଲିଆରିଟି ଅଫ the subject. ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି କହିଛନ୍ତି। ଇଂଲିଶକୁ ଗୋଟେ ସବଜେକ୍ଟ ବା ଗୋଟେ କଟଅଫ ପାଇଁ ପଢିବନି, ତାକୁ ଗୋଟେ ଲାଙ୍ଗୁଏଜ ହିସାବରେ ପଢିବ। You should develop a love for the language. ଯେତେବେଳେ ତମେ ଇଂଲିଶଟାକୁ ଭଲ ଲାଗିବ ତମକୁ ପଢିବାକୁ, ଗ୍ରାଜୁଆଲି ତମର ଇମ୍ପ୍ରୁଭମେଣ୍ଟ ହବ। ସିମିଲାରଲି ତମକୁ ନ୍ୟୁଜ ପେପର ବଗେରା ପଢିବାକୁ ପଡିବ କନଷ୍ଟାଣ୍ଟଲି। ତାକୁ ଏମିତିଆ ନାହିଁ ଯେ ମତେ ପରୀକ୍ଷା ପାଇଁ ହିଁ ଦରକାର ସେଥିପାଇଁ ପଢିବି। ଆଚ୍ଛା, ଆଉ
ନାଇଁ, ସେଇଟାକୁ ତା ପାଇଁ ତାର ମାନେ ଇଣ୍ଟରେଷ୍ଟ ଆମକୁ ଡେଭଲପ କରିବାର ଅଛି। ଯେମିତିକି ମତେ ବହୁତ ୱେବ ସିରିଜ କିମ୍ବା ମୁଭିଜ ଦେଖିବା ବହୁତ ପସନ୍ଦ। ତ ମତେ କଣ ଲାଗିଲା, ମୁଁ ତ ସେଇ ଟାଇମ ଟାକୁ ୱେଷ୍ଟ କଣ ପାଇଁ କରିବି, କାହିଁକି ମୋ ପଢାରେ କାହିଁକି ୟୁଟିଲାଇଜ ନ କରିବି? ତ ମୁଁ ସ୍କିପ୍ କରିଗଲି କି ସେଇ ଟାଇମରେ ମୁଁ ଇଂଲିଶ ମୁଭିଜ ଆଉ ଇଂଲିଶ ୱେବ ସିରିଜ ଦେଖିଲି ୱିଥ୍ ସବଟାଇଟଲ୍ସ। ସେଇଥିରେ କଣ ହେଲା ନା, ଯୋଉ ୱାର୍ଡସ ଗୁଡା ସେମାନେ ଖାସ କରିକି ୱାର୍ଡ ଗୁଡା ଯୋଉ ଆସେ, ଆମର ବହୁତ ସାରା ୱାର୍ଡ ଆସେ ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ, ସେଗୁଡା ବହୁତ ରେପିଟେସନ ହୁଏ, ପେପରରେ ହଉ କିମ୍ବା କୋଉଥିରେ ବି ହଉ, କଥାବାର୍ତ୍ତାରେ ହଉ କିମ୍ବା କୋଉଠି ଜାଗାରେ ହଉ, ଟେକ୍ସଟ ସିରିଜରେ ବି ଦେଖିପାରିବେ, ବହୁତ ସାରା ୱାର୍ଡ ଯୋଉଟା ରେପିଟେସନ ହୁଏ, ସେଗୁଡା ଆମର ବହୁତ ହି ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡା। ତ ସେଇଗୁଡା ବାରମ୍ବାର ଯେତେବେଳେ ଆସେ ଆଖି ସାମ୍ନାରେ, ତ ସେତେବେଳେ ସେଇ ୱାର୍ଡ ଗୁଡାକୁ ନ ଘୋଷିଲେ ବି ସେଇଟା ବୁଝା ପଡିଯାଏ ଆଉ ଭଲ ଲାଗେ ସେଇ ଯୋଉ ଇଂଲିଶ ଟା ପଢିବା ପାଇଁ। ଆଉ ଇଂଲିଶ ଟା ବୁଝିଗଲେ ୱାନ୍ସ, ଇଂଲିଶ ଟା କାହିଁକି ପିଲାମାନଙ୍କୁ ପଢିବାକୁ କଷ୍ଟ ହୁଏ ନା, ବୁଝିବାକୁ କଷ୍ଟ ହେଇଥାଏ। ୱାନ୍ସ ତା ପାଇଁ ଗୋଟେ ଆସିଗଲେ, ଇଣ୍ଟରେଷ୍ଟ ଆସିଗଲେ, ତମେ ସବୁ ଜିନିଷ ମାନେ ଯେତେ ଇଂଲିଶକୁ ଏକ୍ସପୋଜ କରିପାରିବ ନିଜକୁ, ମୁଭିଜ ହେଲା, ପେପର୍ସ ହେଲା, ଯାହା ତମର ଇଚ୍ଛା। ଯଦି ସଙ୍ଗ ଶୁଣିବାକୁ ଇଚ୍ଛା ଅଛି, ଦେନ୍ ଇଂଲିଶରେ ସଙ୍ଗ ଶୁଣ। ଯଦି ନୋବେଲରେ ଇଣ୍ଟରେଷ୍ଟ ଅଛି, ନୋବେଲ ପଢ। ଯୋଉ ଫ୍ରି ଟାଇମରେ ତମର ଯେତିକି ଫ୍ରି ଟାଇମ ରହିଲା, ତ ସେଇଟାକୁ ତମେ ଇନଭେଷ୍ଟ କର, ତାକି ସେଇଟା କଣ କହିଲେ ଅନନୋଇଙ୍ଗଲି ତମର ଇଂଲିଶର ନଲେଜ ଟାକୁ ଇମ୍ପ୍ରୁଭ କରିବ। କାହିଁକିନା ଏଇଟା ତ ଗୋଟେ ସବଜେକ୍ଟ ନୁହଁ ଯେ ଆମେ 15 ଡେଜ, 20 ଡେଜ ଭିତରେ ଇଂଲିଶ ଟାକୁ, ବରଂ ମ୍ୟାଥ ଆଉ ରିଜନିଂ ଆମେ ସେତିକି ଡ୍ୟୁରେସନ ଭିତରେ ଷ୍ଟ୍ରଙ୍ଗ କରିପାରିବା। କିନ୍ତୁ ଇଂଲିଶ ଟା ସେମିତି ଗୋଟେ ସବଜେକ୍ଟ ନୁହଁ ଯେ ମୁଁ 15 ଦିନ ଇଂଲିଶ ପଢିବି, ମୋର ଇଂଲିଶ ଷ୍ଟ୍ରଙ୍ଗ ହେଇଯିବ। ଏଇଟା ଗୋଟେ ଗ୍ରାଜୁଆଲ ପ୍ରୋସେସ ଗୋଟେ। ଏଇଟାକୁ ଆମେ ଧୀରେ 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 ସେଇ ପ୍ରୋସେସଟା ଡେଭଲପ ହୁଏ, ଇନବିଲ୍ଡ ହୁଏ ଆମ ଭିତରେ। ଯଦି ଆମେ ସେଇ ପ୍ରୋସେସରେ ଆମେ ଯେତେ ଆମ ନିଜକୁ ଇଂଲିଶକୁ ଏକ୍ସପୋଜ କରିବା, ତ ସେତେ ଆମେ ଇଂଲିଶଟାକୁ କ୍ୱେଶ୍ଚନ କଣ ପଚାରୁଛି ଆଉ ଥରକରେ ଗୋଟେ ମାନେ ପାସେଜ ପଢିକି ବୁଝିପାରିବା ଯେ ହଁ, ଆକ୍ଚୁଆଲି ଏଇଟା ଅଥରଙ୍କର ଭ୍ୟୁ ପଏଣ୍ଟ କଣ ଥିଲା।
ଆମ ଲର୍ଣ୍ଣର ଯିଏ ପଚାରିଥିଲେ ଭୋକାବ ଇମ୍ପ୍ରୁଭ କରିବା ପାଇଁ କଣ କରିବାକୁ ପଡିବ, that I think Aishwarya has answered beautifully. Vocab improve କରିବା ପାଇଁ ରିପିଟେଡଲି ସେ ୱାର୍ଡ ଗୁଡାକୁ ୱିଥ୍ ୟୁସେଜ, ଡିଗ୍ରୀ, କନୋଟେସନ ସାଙ୍ଗରେ ପଢିବାକୁ ପଡିବ। Another important point ଯୋଉଟା ସେ କହିଲେ କି ଇଂଲିଶ ଗୋଟେ ଟାଇମ ଟେକିଂ ପ୍ରୋସେସ, ଯୋଉଟା ମୁଁ ତମକୁ କ୍ଲାସରେ ବି କୁହେ, ଯଦି ମ୍ୟାଥ୍ସ ଇମ୍ପ୍ରୁଭ କରିବା ପାଇଁ 100 ଘଣ୍ଟା ଲାଗୁଛି, ତାହେଲେ every day half an hour ପଢିଲେ 200 ଦିନ, 1 ଆୱାର ପଢିଲେ 100 ଦିନ, 4 ଆୱାର୍ସ ପଢିଲେ 25 ଡେଜ୍ ଆଉ 10 ଆୱାର୍ସ ପଢିଲେ 10 ଡେଜ୍ ରେ ବି ହେଇପାରିବ। ବଟ୍ ଇଂଲିଶ ଯଦି ହାଫ୍ ଆନ୍ ଆୱାର ପଢିବ ଆଉ 200 ଡେଜ୍ ଲାଗିବ, ତ 200 ଡେଜ୍ ହିଁ ଲାଗିବ। ତାକୁ ଏକ୍ସପିଡାଇଟ୍ କଲେ କେବେ ବି ମନେ ରହିବନି। ଯଦି ଆମେ ଗୋଟେ ଡିକ୍ସନାରୀ ନେଇକି ୱାର୍ଡ ଘୋଷିବା 15 ଦିନ ଯାଏ, ସେ ୱାର୍ଡ ଆଇଦର ମନେ ରହିବନି, ଯଦି ମନେ ରହିବ ତାକୁ ୟୁଜ ବି କରିପାରିବ ନାହିଁ ବା at the time of need ସେଟା ମନେ ପଡିବନି। ଆଚ୍ଛା ଐଶ୍ୱର୍ଯ୍ୟା, କମିଂ ଆଉ ଟିକେ ଆଗକୁ ଯିବା, କରେଣ୍ଟ ଆଫେୟାର୍ସ ଆଉ ବ୍ୟାଙ୍କିଂ ଆୱାରନେସ୍ ପାଇଁ କଣ କରୁଥିଲ?
କରେଣ୍ଟ ଆଫେୟାର୍ସ ଆଉ ବ୍ୟାଙ୍କିଂ ଆୱାରନେସ୍ ପାଇଁ ବି ମୁଁ ସେମ୍ କହିବି କି ଗୋଟେ ସୋର୍ସକୁ ଫଲୋ କର, କିନ୍ତୁ ସେ ଗୋଟେ ସୋର୍ସକୁ 5 ଟାଇମ୍ସ ପଢ, ତାକି ତମେ ଆମକୁ ସେମିତି ନାହିଁ ଯେ ମତେ କରେଣ୍ଟ ଆଫେୟାର୍ସରେ 100% ସ୍କୋର କରିବାର ଅଛି, ସେମିତି ତ ନାହିଁ। ମତେ ଗୋଟେ ସୋର୍ସ ଯେତିକି କରେଣ୍ଟ ଆଫେୟାର୍ସ ଦଉଛି, ଆମର 50 to 60% current affairs ସେଥିରେ କଭର ହେଇଯିବ କି ମୋର ଦେନ୍ that cover ହେଇଯିବ। ଯେମିତି ଆଡ୍ଡା 24/7ରେ ସକାଳେ ଯୋଉ ସାର୍ କରଉଛନ୍ତି କରେଣ୍ଟ ଆଫେୟାର୍ସ, ତାଙ୍କ କରେଣ୍ଟ ଆଫେୟାର୍ସ ବହୁତ ଭଲ ଆସୁଛି। ମୁଁ ସେଟା ତାଙ୍କୁ ପର୍ସନାଲି ମୁଁ ତାଙ୍କୁ ଦେଖୁଥିଲି। ଆପଣଙ୍କର ଯଦି କାହାର ବି ତାଙ୍କ ସହିତ ଟ୍ୟୁନିଂ, ଏଇଟା ହେଲା କଥା କି କାହା ସହିତ କାହାର ଟ୍ୟୁନିଂ ବସୁଛି। ଯଦି ମତେ ଆପଣଙ୍କ ସହିତ ପଢିବା ପାଇଁ ଭଲ ଲାଗୁଛି, ତ ମୁଁ ଆପଣଙ୍କର ଭିଡିଓଜ ଦେଖେ, ମତେ ଭଲ ଲାଗେ, ତ ମୁଁ ଆପଣଙ୍କ ସହିତ କମ୍ଫର୍ଟେବଲ ହେଲି, ତ ମୁଁ ଆପଣଙ୍କ ଭିଡିଓ ଦେଖିଲି। ତ ଯୋଉ ଯାହା ପାଖରୁ ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଭଲ ଟ୍ୟୁନିଂ ବସୁଛି, ତାଙ୍କୁ ଫଲୋ କରନ୍ତୁ, ଗୋଟେ ସୋର୍ସ ଫଲୋ କରନ୍ତୁ, କିନ୍ତୁ ସେଇ ଯୋଉ ଗୋଟେ ସୋର୍ସ ଫଲୋ କରିବେ ତାକୁ ବହୁତ ଭଲସେ ଫଲୋ କରନ୍ତୁ, ଯେମିତି ସେଇ କ୍ୱେଶ୍ଚନ ଯାହା ଆସିବ ସେଇଥିରୁ ଆପଣ ସେଥିରୁ କରିପାରିବେ, କରିପାରିଲା ଭଳିଆ କ୍ୱେଶ୍ଚନ ଆପଣ ଯେମିତି ସ୍କିପ୍ କରିବେନି, ସେଇ ମାନେ ସେମ୍ କଣ୍ଟେଣ୍ଟରୁ ଯାହା ଆସିଥିବ ସ୍କିପ୍ କରିପାରିବେନି। ହଁ, କିନ୍ତୁ ଆମକୁ MCQ different different ସୋର୍ସେସରୁ ଦେବାର ଅଛି, because କ୍ୱେଶ୍ଚନଟା କେମିତି ଆରାଇଜ ହଉଛି, ଆମେ ଯଦି କରେଣ୍ଟ ଆଫେୟାର୍ସଟା ପଢିଦବା କିନ୍ତୁ ଆମେ ନ ଜାଣିପାରିବାନି ଯେ ଆଧିରୁ କ୍ୱେଶ୍ଚନଟା କଣ ଆସୁଛି, ତ ଦେନ୍ ଆମେ ଆନ୍ସର କେମିତି କରିବା? ତ ସେଥିପାଇଁ ଆନ୍ସର କରିବା ପାଇଁ MCQ is most important thing କି କରେଣ୍ଟ ଆଫେୟାର୍ସରେ ପ୍ରଥମେ କରେଣ୍ଟ ଆଫେୟାର୍ସଟା ଭଲସେ ତାକୁ ଥରଲି ପଢିବାର ଅଛି, ଦେନ୍ ତାକୁ ବହୁତ ସାରା MCQ ଦେବାର ଅଛି, ତାକି ସେ କରେଣ୍ଟ ଆଫେୟାର୍ସଟା ମନେ ରହିବ। କାହିଁକିନା ବର୍ତ୍ତମାନ ଆଜିକା ଡେଟ୍ରେ ବ୍ୟାଙ୍କିଂରେ ଏମିତି ହେଲାଣି କି କରେଣ୍ଟ ଆଫେୟାର୍ସଟା ବହୁତ ବହୁତ ଭିତରୁ ଆସୁଛି, ଇନ ଡିଟେଲ୍ସରେ ଆସୁଛି। ତ ସେଥିପାଇଁ ୱାନ୍ ଲାଇନର ପଢିଲେ କରେଣ୍ଟ ଆଫେୟାର୍ସ କେବେ ବି ହବନି, ଆମକୁ ପୁରା ଫୁଲ ଡିଟେଲ୍ସରେ ପଢିବାର ଅଛି। ଆଉ ପୁରା ଡିଟେଲ୍ସରେ ପଢିଲେ ତ ମନେ ବି ରହିବନି କୌଣସି ପିଲାଙ୍କର, ମାନେ ଏଇଟା ପସିବଲ ନୁହେଁ କି ଆମେ ସବୁ ଜିନିଷ ମନେ ରଖିଦେବା ପଢିକି। ତ ସେଥିପାଇଁ ଆମକୁ କ୍ୱେଶ୍ଚନ ଯେତେ ସଲ୍ଭ କରିବା, ତ ସେଇଭଳିଆ ମାଇଣ୍ଡରେ ସେଟ୍ ହେଇଯିବ ଯେ ଏଇ କ୍ୱେଶ୍ଚନ ଏଇ ଆନ୍ସରଟା ଅଛି।
ଭେରି ଗୁଡ ଐଶ୍ୱର୍ଯ୍ୟା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମେକ୍ କରୁଛନ୍ତି। ଆସ୍ପାଇରାଣ୍ଟସ ଆଉ ଲର୍ନର୍ସ ମାନେ ବହୁତ ହେଲ୍ପଫୁଲ ହେବେ। ସେ କହୁଛନ୍ତି, ଦେଖ, ଡିଫରେଣ୍ଟ ସୋର୍ସ ରୁ ପଢନି, ଗୋଟେ ସୋର୍ସ ରୁ ପଢ, ସେଇ ସୋର୍ସ ରେ ଯେ ଡିଟେଲ ରେ କିନ୍ତୁ ପଢ। ସେଇ ସୋର୍ସ ରେ ଯୋଉ ଧର ଫର ଏକ୍ସାମ୍ପଲ ଆମେ ପଢୁଛେ କୋଭିଡ-19 ର ଭ୍ୟାକ୍ସିନ, ତାହେଲେ କୋଭିଡ-19 କେତେ ପ୍ରକାର ଭ୍ୟାକ୍ସିନ ଅଛି ୱାର୍ଲଡ ରେ, କିଏ କିଏ ଡେଭଲପର, କଣ ଡେଭଲପର, କଣ ମ୍ୟୁଟାଣ୍ଟସ, କଣ ଇଏ, ତାକୁ ଡିଟେଲ ରେ ପଢ। ଆଉ ୱାନ୍ସ ଡିଟେଲ ରେ ପଢିକି ନିଜର ଫଣ୍ଡାମେଣ୍ଟାଲ ବେସ୍ ଷ୍ଟ୍ରଙ୍ଗ କଲା ପରେ ଯେତେ କ୍ୱେଶ୍ଚନ୍ସ ବା MCQs practice କରିବ, ସେତେ ତମର କ୍ଲାରିଟି ଆଉ କନଫିଡେନ୍ସ ସବଜେକ୍ଟ ଉପରେ ଆସିବ। ଆଉ ଡେପ୍ଥରେ ଆଜି ଯେହେତୁ ପଚାରୁଛନ୍ତି, ଆଉ ୱାନ୍ ଲାଇନର ପଢିବା କଥା ନୁହେଁ, କାହିଁକି ନା ବହୁତ କ୍ୱେଶ୍ଚନ୍ସ ଅଛି ଯୋଉଟା ଡେଟ୍ ଆଉ ଟାଇମ ବି ପଚାରି ଦଉଛନ୍ତି କ୍ୱେଶ୍ଚନ୍ସ ରେ, ଅପସନ୍ସ ରେ ଡେଟ୍ ଅନୁସାରେ ବି, ମାନେ କୋଉ ଦିନ PSLV 4 5 launch ହେଲା ତାକୁ ପଚାରି ଦଉଛନ୍ତି, ଡେଟ୍ ଅନୁସାରେ ପଚାରି ଦଉଛନ୍ତି। ତ ଖାଲି PSLV launch ହେଲା ବା ଅନ୍ୟ ଗୋଟେ କଣ ଗୋଟେ ଡେଭଲପମେଣ୍ଟ ହେଲା, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଜାଣିଲେ ହବନି, ତାକୁ ଇନ ଡିଟେଲ ଜାଣିବାକୁ ପଡିବ। Very good Aishwarya, this is a very valuable piece of information ଯୋଉଟା ମତେ ଲାଗୁଛି ଆମ ଲର୍ନର୍ସ ମାନଙ୍କୁ ବହୁତ ହେଲ୍ପ କରିବ ତାଙ୍କ ପ୍ରିପାରେସନରେ। ଆଚ୍ଛା ଐଶ୍ୱର୍ଯ୍ୟା, ଅନ୍ the lighter note, କେବେ ପ୍ରିପାରେସନ ଆକ୍ଚୁଆଲି କେବେ ଷ୍ଟାର୍ଟ କରିଥିଲ?
ପ୍ରିପାରେସନ ତ ମୁଁ ଗ୍ରାଜୁଏସନ କମ୍ପ୍ଲିଟ, ମୋର ବିଟେକ୍ କମ୍ପ୍ଲିଟ ହେଇସାରିଲା ପରେ ମୁଁ ଡିସାଇଡ କରିଥିଲି ପ୍ରିପାରେସନ ଆସିବି ବୋଲି, କିନ୍ତୁ ମୋ ଆକ୍ଚୁଆଲ ପ୍ରିପାରେସନ ମୁଁ 2019ରେ ଷ୍ଟାର୍ଟ କରିଥିଲି।
ଆକ୍ଚୁଆଲ ପ୍ରିପାରେସନ ତମେ 2019 ମାନେ ବିଟେକ୍ କେବେ କମ୍ପ୍ଲିଟ ହେଇଥିଲା?
ବିଟେକ୍ ମୋର 2017।
2017 ରେ। ତ 17 ରେ ବିଟେକ୍ କମ୍ପ୍ଲିଟ ହେଇଥିଲା, 17 ରୁ 19 ସେ ସିରିୟସ ନଥିଲେ, ବଟ୍ 19 ଅନୱାର୍ଡ ସେ ପ୍ରିପେୟାର କଲେ। ଆଚ୍ଛା, ଗୋଟେ କ୍ୱେଶ୍ଚନ ମାଇଣ୍ଡ ରେ ସବୁ ବ୍ୟାଙ୍କିଂ ଆସ୍ପାଇରାଣ୍ଟସଙ୍କର ଥାଏ କି ଏଇ ଏକ୍ସାମ ରେ କେତେ ଟାଇମ ଲାଗିବ, how much time we need to devote per day, ମାନେ ଗୋଟେ ଦିନରେ କେତେ ଟାଇମ, ସେମିତି କେତେ ଇୟର୍ସ ଲାଗିବ?
କେତେ ସେମିତି କିଛି ପର୍ଟିକୁଲାରଲି ଟାଇମ ଡ୍ୟୁରେସନ ନାହିଁ, ଏଟା ଡିପେଣ୍ଡ କରେ ଷ୍ଟୁଡେଣ୍ଟ ଟୁ ଷ୍ଟୁଡେଣ୍ଟ କି କୋଉ ମୁଁ ଧର ଗୋଟେ ଜିନିଷକୁ 2 ଘଣ୍ଟାରେ କରିଦଉଛି, ବଟ୍ ସେମ୍ ପାଠକୁ କୋଉ ପିଲା 5 ଘଣ୍ଟାରେ କରିବ, କୋଉ ପିଲା ଘଣ୍ଟାରେ କରିଦବ, କୋଉ ପିଲା ଅଧଘଣ୍ଟାରେ କରିଦବ। ତ ଡିପେଣ୍ଡ କରେ ଷ୍ଟୁଡେଣ୍ଟ ମାନଙ୍କର କ୍ୟାପାବିଲିଟି କେତେ ଅଛି ଗୋଟେ ସବଜେକ୍ଟକୁ ଆକ୍ସେପ୍ଟ କରିବା ପାଇଁ, because ଆମକୁ ତ ବର୍ତ୍ତମାନ କ୍ୱାଲିଟି ଷ୍ଟଡି କରିବାର ଅଛି, କ୍ୱାଣ୍ଟିଟି ଷ୍ଟଡି କରିବାର ନାହିଁ।
ତ ସେଥି ହିସାବରେ ମୁଁ ଯଦି 5 ଆୱାର୍ସ ପଢୁଛି, ତ 5 ଆୱାର୍ସରେ ମୁଁ ଚେଷ୍ଟା କରେ କି ମୁଁ କେତେ କ୍ୱାଣ୍ଟିଟି ଷ୍ଟଡି କରୁଛି। ତ ମୁଁ ଯେତିକି ପରିମାଣରେ ଷ୍ଟଡି କରୁଛି, ମେ ବି ସେତିକି ପରିମାଣରେ ଷ୍ଟଡି ଗୋଟେ ପିଲାକୁ 7 to 10 hours ଲାଗିପାରେ କି ଆଉ ଜଣଙ୍କୁ 1 to 2 hours ଲାଗିପାରେ। ତ ଏଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ is, ମୁଁ ଯେତେବେଳେ 2009, 2000 ତା ପୂର୍ବରୁ ତ ବ୍ୟାଙ୍କିଙ୍ଗ ଏକ୍ଜାମ ମୁଁ ଦଉଥିଲି, ବଟ୍ ତା ପୂର୍ବରୁ ମୋର କୌଣସି ଏକ୍ଜାମ କ୍ଲିୟର ହଉନଥିଲା, ପ୍ରିଲିମ୍ସ ବି ମୋର କ୍ଲିୟର ହଉନଥିଲା। ତ 2019ରେ ଯେତେବେଳେ ମୁଁ ପୁରା ଫୁଲି ମାଇଣ୍ଡ ମେକଅପ୍ କରିଦେଲି କି ନାହିଁ, ମତେ କୌଣସି ୱେରେ ମତେ ଏକ୍ଜାମ କ୍ଲିୟର କରିବାର ଅଛି, ତ ପ୍ରଥମ ମିଷ୍ଟେକ୍ କରିଥିଲି କି ମୁଁ ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମକୁ ଫୋକସ କରିଥିଲି, ମେନ୍ ଏକ୍ଜାମକୁ କରିନଥିଲି। ତ ସେଥିପାଇଁ ମୋର ପ୍ରିପାରେସନଟା ଷ୍ଟାର୍ଟିଂରୁ ହିଁ ପିଲାମାନଙ୍କୁ କଣ କରିବା ପାଇଁ, ଏଭ୍ରି ଏକ୍ଜାମ ଯେତିକି ବି 2019 ହେଇଛି, ସବୁଥିରେ ମୁଁ ପ୍ରିଲିମ୍ କ୍ଲିୟର କରିଛି, ବଟ୍ କୌଣସିଥିରେ ମୁଁ ମେନ୍ରେ କ୍ୱାଲିଫାଏ କରିପାରି ନାହିଁ, କାରଣ ମେନ୍ରୁ କିଛି ମାର୍କରୁ ରହିଯାଏ, ଗୋଟେ ଦି ମାର୍କରୁ ମୁଁ ରହିଯାଏ। ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଯେତେବେଳେ ଆମେ ପ୍ରିପାରେସନ ଷ୍ଟାର୍ଟ କରୁଛନ୍ତି, ଆମ ମାଇଣ୍ଡରେ ରଖିଦେବା କି ଆମର ପ୍ରିଲିମ୍ ପାଇଁ ବି ଷ୍ଟାର୍ଟ କରିବାର ଅଛି, ପ୍ଲସ୍ ମେନ୍ ପାଇଁ ବି ଷ୍ଟାର୍ଟ କରିବାର ଅଛି, ହେଲା, ଏଟ୍ ଏ ଟାଇମ୍। ଆମର ସେମିତି ଗ୍ୟାପ୍ ଦେବାର ନାହିଁ କି ମୋର ପ୍ରିଲିମ୍ ହେଇସାରିଲା ପରେ ମୁଁ ମେନ୍ କରିବି, ମେନ୍ର ଏକ୍ଜାମ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବି। Because ବର୍ତ୍ତମାନ ଏବେ ଯୋଉ କୋଭିଡ-19 ପରେ ଯୋଉ ଆମର ଯେମିତି ସିନାରିଓ ହେଇଗଲା, ଯୋଉ ଆମର ଏକ୍ଜାମ ରେଜଲ୍ଟ ବାହାରିବ, then after within 15 to 20 days ଭିତରେ ଆମର ମେନ୍ ଏକ୍ଜାମ କଣ୍ଡକ୍ଟେଡ ହେଇଯିବ। ତ ସେତିକି ଟାଇମ ଭିତରେ ପ୍ରିପାରେସନ କରିବା is two difficult. ମୁଁ କହୁନି ଯେ ପିଲା ପ୍ରିପେୟାର କରିକି ମାନେ ଆଫ୍ଟର ପ୍ରିଲିମ୍ ପରେ ପାଉନାହାନ୍ତି, କିନ୍ତୁ ପାଉଛନ୍ତି, କିନ୍ତୁ that is too difficult for an average student. ତ ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ ନା, ବୋଥ ପ୍ରିଲିମ୍ ଆଉ ମେନ୍ କୁ ସାଙ୍ଗରେ ନେଇକି from the beginning of the day ଯେତେବେଳେ ଆମେ ଭାବିଛନ୍ତି କି ପ୍ରିପାରେସନ ଲାଇନ କୁ ଆସିବା, ସେବେଠୁ ହିଁ ଆମର ପ୍ରିଲିମ୍ ପ୍ଲସ୍ ମେନ୍ସ ର ପ୍ରିପାରେସନ ଷ୍ଟାର୍ଟ କରିବାର ଅଛି।
ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଐଶ୍ୱର୍ଯ୍ୟା କହୁଛନ୍ତି। ଇନଫ୍ୟାକ୍ଟ ଏଇ ପଏଣ୍ଟ ପାଇଁ ବହୁତ ପିଲା ଏକ୍ସାମ କ୍ଲିୟର କରିପାରନ୍ତିନି। ସଦାବେଳେ ପ୍ରିପାରେସନ ଆକ୍ଚୁଆଲି ଷ୍ଟାର୍ଟସ ବ୍ୟାକୱାର୍ଡସ। ସଦାବେଳେ ଯଦି ତମେ ସିଭିଲ ସର୍ଭିସେସ୍ ବି ପ୍ରିପେୟାର କରୁଛ, ତାହେଲେ ଆଗ ମେନ୍ସ ଇଣ୍ଟରଭ୍ୟୁର ପ୍ରିପାରେସନ ହବ, ତାପରେ ପ୍ରିଲିମ୍ସର ପ୍ରିପାରେସନ ହବ। ଆଉ ଯେତେବେଳେ ବି ତମେ କ୍ୱେଶ୍ଚନ ସେଟ୍ ଲେଭେଲକୁ ଆସିବ, ଯେତେବେଳେ ତମେ ପ୍ରାକ୍ଟିସ କରିବ, ତାହେଲେ ପ୍ରି ପ୍ଲସ୍ ମେନ୍ସ କରୁଥିବ, କାହିଁକି ନା ପ୍ରି ହେଲେ ମେନ୍ସ କଥା ଭାବିବା। ଇଭେନ ଏବେ ଯଦି ଯେମିତି ଡେସ୍କ୍ରିପ୍ଟିଭ ବହୁତ ଏକ୍ସାମରେ ପକେଇଲାଣି, ଯେମିତି ଦେଖିବ ଏଏସଓ ହାଇକୋର୍ଟରେ ଡେସ୍କ୍ରିପ୍ଟିଭ ଆସିବ ବା କୋଉଥିରେ ଗୋଟେ ଟିୟର 3ରେ ଏସଏସସି ଭଳିଆ ଏକ୍ସାମରେ ଡେସ୍କ୍ରିପ୍ଟିଭ ଆସିବ, ପିଲା ଡେସ୍କ୍ରିପ୍ଟିଭ ଟାକୁ ବି ଇଗ୍ନୋର କରିଦିଅନ୍ତି। ସେମାନେ କୁହନ୍ତି ପ୍ରି ହଉ, ଟିୟର 1 ହଉ, ଟିୟର 2 ହଉ, ବା ପ୍ରି ହଉ ତାପରେ ଦେଖିବା, ବା ମେନ୍ସ ହଉ ତାପରେ ଦେଖିବା। ସେଇ ଇଏରେ ଡେସ୍କ୍ରିପ୍ଟିଭ ପାଇଁ ବି ବହୁତ ପିଲା ଅଟକି ଯାଆନ୍ତି। ସୋ ପ୍ରିପାରେସନ ଗୋଟେ ହୋଲସମ ହବା କଥା, ଗୋଟେ କମ୍ପ୍ଲିଟ ପ୍ରିପାରେସନ ହବା କଥା, 100% ଦେଇକି ହବା କଥା। ଆଉ ଗୋଟେ ପାର୍ଟ ପାଇଁ ପ୍ରିପାରେସନ ବା ଗୋଟେ ଫେଜ ପାଇଁ ପ୍ରିପାରେସନ କରିବା କଥା ନୁହେଁ। ଯୋଉମାନଙ୍କର ଷ୍ଟୁଡେଣ୍ଟସ ବା ଲର୍ନର୍ସ ମାନେ ଆମ ସାଙ୍ଗରେ ଯୋଡି ହେଇକି ଅଛନ୍ତି, ଯାହା ଡାଉଟ୍ସ ବା କ୍ୱେଶ୍ଚନ ପଚାରିବା କଥା ପଚାରି ପାରିବେ କମେଣ୍ଟ ସେକ୍ସନରେ, ମୁଁ ତାକୁ ଟ୍ରାନ୍ସଲେଟ କରିକି କହିଦେବି ଐଶ୍ୱର୍ଯ୍ୟାକୁ। ଆଚ୍ଛା ଐଶ୍ୱର୍ଯ୍ୟା, ତମେ କହୁଥିଲ ତମର ଫର୍ଷ୍ଟ 1-2 ଇୟର୍ସ କିଛି ଏକ୍ସାମ ପ୍ରିଲିମ୍ସ ବି କ୍ଲିୟର ହଉନଥିଲା, ତାହେଲେ ଲାଇଫରେ ନିଶ୍ଚୟ ଡିପ୍ରେସନ ଆସିଥିବ, ଟିକେ ଫ୍ରଷ୍ଟ୍ରେସନ ଆସିଥିବ, କଣ କଲ ତାକୁ ଓଭରକମ୍ କରିବା ପାଇଁ?
ସେଇଟା ମୋ କେସରେ ଟିକେ ଡିଫରେଣ୍ଟ ଥିଲା। ସମସ୍ତେ କୁହନ୍ତି ଯେ ଏକ୍ଜାମ କ୍ରାକ୍ କଲେ ତମେ ଡିପ୍ରେସନ ଆସିଯିବ, ଫ୍ରଷ୍ଟ୍ରେସନ ଆସିଯିବ, ବଟ୍ କିଛି ପିଲା ଥାନ୍ତି ଓଭର ମୋଟିଭେଟେଡ ଥାନ୍ତି, ହଁ ଏ ଏକ୍ଜାମ ହେଲାନି ତ ନେକ୍ସଟ ଏକ୍ଜାମ ହବ, it's okay. ହଁ, ନେକ୍ସଟ ଏକ୍ଜାମ ହେଲାନି ତାପରେ ଏକ୍ଜାମ ଅଛି, it's okay, next exam ଦେଖିବା। ବଟ୍ ସମଟାଇମ୍ସ ଡିପ୍ରେସନକୁ ଯିବା ବି ଭଲ କଥା। ତ ଯେତେବେଳେ ମୁଁ ପୁରା ଫୁଲି ପ୍ରିପେୟାର ଥିଲି, ମୋର 2018 ଯେତେବେଳେ ମୋର କୌଣସି ମାନେ ଫୁଲି ପ୍ରିପେୟାର ନଥିଲି, ବଟ୍ ଯେତେବେଳେ ମୋର ଏକ୍ଜାମ ନ ହେଇଥିଲା, ସେତେବେଳେ ମତେ ଧକ୍କା ଲାଗିଥିଲା ଯେ ନାଇଁ, ଏବେ ତ କିଛି କରିବା ପାଇଁ ପଡିବ, ଏକ୍ଜାମ କ୍ଲିୟର ହଉନି ମାନେ ବର୍ତ୍ତମାନ ଆମକୁ ଭଲସେ ପଢିବା ପାଇଁ ପଡିବ ଆଉ ଏକ୍ଜାମ କ୍ଲିୟର କରିବାକୁ ହିଁ ପଡିବ। ତ ସେଇ ଜିଦ୍ଟା ଆଣିବା ପାଇଁ ଟିକେ ଡିପ୍ରେସନକୁ ଯିବା ଦରକାର।
ଭେରି ଗୁଡ, ଏକ୍ସେଲେଣ୍ଟ। ଏଇ ଯୋଉ ଡିପ୍ରେସନ ଆଉ ଫ୍ରଷ୍ଟ୍ରେସନ କୁ ଓଭରକମ୍ କରିବା ପାଇଁ ନିଜକୁ ମୋଟିଭେଟ କରିବାକୁ ପଡିବ, ଆଉ ସେଲ୍ଫ ମୋଟିଭେସନ ଭେରି ଇମ୍ପୋର୍ଟାଣ୍ଟ। ଦେଖ, ପ୍ୟାରେଣ୍ଟସ ଟିଚର୍ସ ତ ମୋଟିଭେଟ କରିବେ
ସେଲ୍ଫ ମୋଟିଭେସନ ନିହାତି, ମତଲବ ଡିପ୍ରେସନ କୁ ଗଲେ ବି ନିଜକୁ ସେଲ୍ଫ ମୋଟିଭେଟ କରିବା ପାଇଁ ପଡିବ ତାପରେ କି ମୁଁ କଣ କରିବି ନେକ୍ସଟ। କିନ୍ତୁ over motivated ହବା ଦରକାର ନାହିଁ କି ମୋର ଏଇ ଏକ୍ଜାମ ଟା ହେଲାନି, ମୁଁ ନେକ୍ସଟ ଏକ୍ଜାମ, ହଁ ଠିକ ଅଛି, ଏକ୍ଜାମ ଟା ହେଲାନି ତ ନେକ୍ସଟ ଏକ୍ଜାମ ଅଛି, ଆସିବ ତ, ନେକ୍ସଟ ଏକ୍ଜାମ ବି ଆସିବ ତ, ଏତେ ବି ଓଭର ମୋଟିଭେଟେଡ ହବା ଦରକାର ନାହିଁ।
ବିଲକୁଲ, self motivation is a must, ଏତେ ବି ମୋଟିଭେଟ ଇଏ କରିବା ଦରକାର ନାହିଁ। ଆଚ୍ଛା, ଭେରି ଗୁଡ। ଆଚ୍ଛା ଐଶ୍ୱର୍ଯ୍ୟା, ଯେତେବେଳେ ତମେ ଡିମୋଟିଭେଟ ହଉଥିଲ ବା ଇଏ କରୁଥିଲ, ତମେ ନେକ୍ସଟ ଏକ୍ସାମ କଥା ଭାବୁଥିଲ, that is a very good strategy. ସଦାବେଳେ କେବେ ବି ଏକ୍ସାମକୁ ଭାବିବନି କି ଏଟା ଲାଷ୍ଟ ଏକ୍ସାମ ବା ଏଟା ଲାଷ୍ଟ ଅପସନ ଲାଇଫର। ତା ସେଇଥିପାଇଁ କଣ କରିବାକୁ ପଡିବ କି ୱେଲ୍ ଇନ୍ ହ୍ୟାଣ୍ଡ ଟାଇମ ଥାଇକି ପ୍ରିପାରେସନ କରିବ। ଫର୍ଷ୍ଟ ଯୋଉ ପିଲା ଟାଇମ ୱେଷ୍ଟ କରିଦିଅନ୍ତି, ସେଟା ପରେ ବହୁତ ରିଅଲାଇଜ କରନ୍ତି କି ସେ ଟାଇମଟା ଆକ୍ଚୁଆଲି ବହୁତ ଫ୍ରୁଟଫୁଲି ୟୁଜ ହେଇପାରିଥାନ୍ତା। ଆଚ୍ଛା, one more thing on a lighter note, ଏବେ ଧର ବ୍ୟାଙ୍କିଂ ସେକ୍ଟରକୁ ତମେ ଜଏନ୍ କରୁଛ, ୟା ପରେ କଣ ଏମ୍ ତମର? ୟା ପରେ କଣ କରିବାକୁ ଚାହୁଁଛ?
ଫିଲହାଲ ତ ସେମିତି କିଛି ଇଏ ନାହିଁ, ସେଇ ବ୍ୟାଙ୍କିଙ୍ଗ ସେକ୍ଟରରେ ହିଁ ମୋର କ୍ୟାରିୟର ଗ୍ରୋଥ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଅଛି। ଯେହେତୁ ମତେ ବ୍ୟାଙ୍କିଙ୍ଗ ଲାଇନରେ ଇଣ୍ଟରେଷ୍ଟ ଅଛି, ତ ମତେ ସେଇ ବ୍ୟାଙ୍କିଙ୍ଗ ସେକ୍ଟରରେ ହିଁ ମୋ ନିଜ କ୍ୟାରିୟରକୁ ଗ୍ରୋଥ କରିବାର ଅଛି। ତ
ତ ବ୍ୟାଙ୍କିଂ ଲାଇନରେ ସେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ଇନଫ୍ୟାକ୍ଟ ସିଏ ବ୍ୟାଙ୍କିଂ ଲାଇନକୁ ଷ୍ଟିକ୍ କରିବାକୁ ଚାହୁଁଛନ୍ତି। ଅଲରେଡି ସେ ମୋଟିଭେଟେଡ ଥିଲେ ବ୍ୟାଙ୍କିଂ ଲାଇନକୁ ଜଏନ୍ କରିବା ପାଇଁ, ଫର୍ଷ୍ଟ ଇନିସିଆଲ ଇୟର୍ସରେ ଡିସିସନ ନେଇ ସାରିଥିଲେ। ଐଶ୍ୱର୍ଯ୍ୟା, ଆଉ ଗୋଟେ ସ୍ମଲ୍ ଟିପ୍, ଯଦି ତମେ ଲର୍ଣ୍ଣର୍ସ ମାନଙ୍କୁ ୱାନ୍ ଲାଇନର୍ସ କହିବ, ଟେଲ୍ ଥ୍ରୀ ପଏଣ୍ଟସ୍ କି କଣ ସେମାନେ କରିଲେ ଏକ୍ସାମ ତାଙ୍କର କ୍ୱିକଲି କ୍ଲିୟର ହେଇପାରିବ ଆଉ ସେମାନେ ଗୋଟେ ଷ୍ଟେବଲ ଜବ୍ ବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉଟା ଆମେ ଚାହୁଁଛେ PSU ଲେଭେଲର ଜବ୍ ସେମାନେ ପାଇପାରିବେ, କଣ ତାଙ୍କୁ ମୋଟିଭେଟ କରିବେ?
ତିନିଟା ପଏଣ୍ଟ ସେଥିପାଇଁ ଅଛି। ମୋ ମାନେ ମୁଁ ସେଇ ତିନିଟା ପଏଣ୍ଟ ନିଜେ ହିଁ ମତଲବ ମୋ ଉପରେ ମୁଁ ଆପ୍ଲାଏ କରିଥିଲି ସେଇ ତିନିଟା। ଫାର୍ଷ୍ଟ ଥିଙ୍ଗ କି ଗୋଟେ ଗୋଲ ସେଟ୍ କରନ୍ତୁ। ସେକେଣ୍ଡ, ଆମକୁ କନସିଷ୍ଟେନ୍ସି ମେଣ୍ଟେନ କରିବାର ଅଛି। Third, revision as much as you can. ତମେ କେତେ ପଢୁଛ ମ୍ୟାଟର କରେନି, ତମେ କେତେ ରିଭାଇଜ କରୁଛ, that is the most important thing to crack any government exam.
Very good, very important point. First ହଉଛି ଗୋଲ ସେଟ୍ କର ନିଜ ପାଇଁ, ସର୍ଟ ଟର୍ମ ଗୋଲ୍ସ ଆଉ ଲଙ୍ଗ ଟର୍ମ ଗୋଲ୍ସ ଦିଟାକ ସେଟ୍ କର। ଲଙ୍ଗ ଟର୍ମ ଗୋଲ ତମର ବ୍ୟାଙ୍କିଂ ହେଇପାରେ, ବଟ୍ ସର୍ଟ ଟର୍ମ ଆଜି କଣ ଟାର୍ଗେଟ ଆଚିଭ କରିବି? ଆଜି 50ଟା DI କରିବି କି ଇଂଲିଶରେ 40ଟା ୱାର୍ଡ ମନେ ରଖିବି ବା ମୁଁ ହାଇ ଲେଭେଲ DI କରିବି ବା ରିଜନିଂ କରିବି, ପଜଲ୍ସ କରିବି, ତାକୁ ଫାର୍ଷ୍ଟ ଡେଲି ଗୋଲ ସେଟ୍ କର। ଆଉ ଯାହା ସେଟ୍ କରିବ ତାକୁ କନସିଷ୍ଟେଣ୍ଟ ରୁହ, ତାକୁ ଜମା ଜମା ଫ୍ଲକ୍ଚୁଏଟ କରନି, ଫିକଲ ହୁଅନି। ଥର୍ଡ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ସେ କହିଲେ, ଇନଫ୍ୟାକ୍ଟ ଏଭ୍ରି ଟିଚର ତମକୁ ଡିଫରେଣ୍ଟ ପ୍ଲାଟଫର୍ମସରେ ସେମ୍ ଜିନିଷଟା କହୁଥିବେ ବାରମ୍ବାର କି ତମେ କଣ ଜାଣିଛ ଏକ୍ସାମିନର କେବେ ବି ଜାଣିପାରିବନି, ତମେ କଣ ରିପ୍ରେଜେଣ୍ଟ କଲ ସେଟା ଜାଣିପାରିବ। ଇନ୍ ଅଦର ୱାର୍ଡସ, ତମେ ଯେତିକି ରିଭାଇଜ କରିବ ସେଟା ତମେ ରିପ୍ରଡ୍ୟୁସ କରିପାରିବ ଗୋଟେ ରିଅଲ ଟାଇମ ଏକ୍ସାମରେ। ବ୍ୟାଙ୍କିଂ ଆସ୍ପାରେଣ୍ଟ ପଚାରୁଛନ୍ତି, ସାର୍ ଇଂଲିଶ ପାଇଁ କଣ କରିବାକୁ ପଡିବ? ବ୍ୟାଙ୍କିଂ ଆସ୍ପାରେଣ୍ଟ, ତମେ ଟିକେ ଲେଟ୍ ଜଏନ୍ କଲ, ଏ କ୍ୱେଶ୍ଚନ ଆନ୍ସର ଆକ୍ଚୁଆଲି ଐଶ୍ୱର୍ଯ୍ୟା ଆଗରୁ ଆନ୍ସର କରିସାରିଛନ୍ତି, ସେଥିପାଇଁ କଣ କଣ ଓଡ଼ିଶା ଲାଙ୍ଗୁଏଜ, ତ ସେଥିପାଇଁ ସେ କ୍ୱେଶ୍ଚନକୁ ଆମେ ଆଉ ଡିଟେଲରେ କରିବାନି। ଆଚ୍ଛା, ଆଡ୍ଡା 24/7 ର କେବେ ହେଲ୍ପ ନେଇଥିଲ କିଛି ଜିନିଷ ପାଇଁ during your preparation?
ହଁ ସାର୍, ତ ମୁଁ ଆଡ୍ଡା 24/7 ର ଟେଷ୍ଟ ସିରିଜ ଫଲୋ କରୁଥିଲି। I was completely following the test series. ଯେତେବେଳଠୁ ମୁଁ ଷ୍ଟାର୍ଟ କଲିନି ପ୍ରିପାରେସନ, ମୁଁ ସେବେଠୁ ଆଡ୍ଡା 24/7 ର ଟେଷ୍ଟ ସିରିଜ ଫଲୋ କରୁଥିଲି। ତ ଟେଷ୍ଟ ସିରିଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କରୁଛ, ଟେଷ୍ଟଟା ଦବା ନିହାତି ଦରକାର, ତାକି ତମ ଏକ୍ସାମ ପ୍ରେସରଟା ପିଲାଙ୍କୁ ଆସିବନି ଯେ ରିଅଲ ଟାଇମ ଏକ୍ସାମ ତମେ ବହୁତ ପ୍ରିପେୟାର ହେଇକି ଯାଇଥିବ, କିନ୍ତୁ ସେଠି ପ୍ରେସରରେ ଏକ୍ସାମ ଖରାପ ହେଇଯିବ। ସେଇଟା ତ ଆମକୁ ମାନେ ଗୋଟେ ଆସ୍ପିରାଣ୍ଟ ହିସାବରେ that is ତ ବହୁତ କଷ୍ଟକର କଥା କି ତମକୁ ଆସୁଥିବ କିନ୍ତୁ ତମେ ସେଠି ଟେନସନରେ କରିପାରିବନି। ତ ସେଥିପାଇଁ ଆମକୁ ରିଅଲ ଟାଇମ ଟେଷ୍ଟଟା ତା ଟେଷ୍ଟ ବିଫୋର ଟେଷ୍ଟ ଦେବା ପାଇଁ ପଡିବ। ତ ସେଇଟା ମୁଁ ଆଡ୍ଡା 24/7ରେ ଦଉଥିଲି। ଆଉ ଆଡ୍ଡା 24/7ରେ ମତେ ଗୋଟେ ଜିନିଷ ଭଲ ଲାଗେ କି ତାର ଟେଷ୍ଟ ରିଆଟେମ୍ପ୍ଟ ଟେଷ୍ଟଟା ଥାଏ। ତ କାଫି ସାରା ଟେଷ୍ଟ ସିରିଜ ସେ ରିଆଟେମ୍ପ୍ଟର ଅପସନଟା ନଥାଏ। ରିଆଟେମ୍ପ୍ଟଟା ମତେ କାହିଁକି ହେଲ୍ପ କଲା ନା, ଯେତେବେଳେ ଆମେ ଗୋଟେ ଟେଷ୍ଟ ସିରିଜ ଦେଇଛନ୍ତି, ଯାହା ଭୁଲ କରିଥାନ୍ତି, ତ ସେଇଟା ନେକ୍ସଟ ଟାଇମ ବି କିଏ ବି ପିଲା ଦିଅନ୍ତୁ, ଆଫ୍ଟର 15 ଡେଜ୍ କୁ ମନ୍ଥ ପରେ ଏକ୍ଜାକ୍ଟଲି ସେମ୍ ମିଷ୍ଟେକ୍ ସେଇଟା ହିଁ କରିଥିବା। ତ ସେଇଟାକୁ ଆମେ ଯେତେବେଳେ ରିଆଟେମ୍ପ୍ଟ କରିବା, ତ ସେଇଟା ଆମ ମାଇଣ୍ଡରେ ସେଟ୍ ହେଇଯିବ ଯେ ଏଇ ଭୁଲଟା ମୋର ଏଇଆ ନଥିଲା। ଆଉ ଆଡ୍ଡା 24/7 ର ଯେତେବେଳେ ଟେଷ୍ଟ ସିରିଜ ଗୁଡା ଅଲମୋଷ୍ଟ ପ୍ରାୟ ଆମର ଏକ୍ସାମ ଲେବୁଲରେ ହିଁ ଥାଏ। ତ ମୁଁ ଯେତିକି ଆଡ୍ଡା 24/7ରେ ହିଁ ଆଟେମ୍ପ୍ଟ କରେ, ମୁଁ ସେତିକି ହିଁ ଆଟେମ୍ପ୍ଟ ଏକ୍ସାମରେ କରିପାରେ। ତ ସେଇଟା ମତେ ବହୁତ ହେଲ୍ପଫୁଲ ହେଇଛି କି ମୋର ଆନାଲିସିସ୍ କରିବାର ୱେଟା ଆଡ୍ଡା 24/7 ର ଟେଷ୍ଟ ସିରିଜଟାକୁ ସେ ମତେ ସେତିକି ମାନେ ହେଲ୍ପଫୁଲ କରିଛି ମୋର ଆନାଲିସିସରେ, ମୋ ଟେଷ୍ଟର ଆନାଲିସିସ୍ ସେ ମତେ ହେଲ୍ପଫୁଲ କରିଛି। ତ ଯେକୌଣସି ଟେଷ୍ଟ ସିରିଜରେ ଯୋଉ ଟେଷ୍ଟ ଦିଏ କିଛି ମ୍ୟାଟର କରେନି, ବଟ୍ ମ୍ୟାଟର କରେ କି ତମେ କେତେ ତାକୁ ଭଲସେ ଆନାଲାଇଜ କରୁଛ, ଆଉ ତାକୁ ସେ ଆନାଲାଇସିସ୍ କରିକି ଯୋଉ ମିଷ୍ଟେକଟା କରୁଛ, ଯେଟା ସେମିତି ସେକେଣ୍ଡ ଟାଇମ ସେ ମିଷ୍ଟେକଟା ନ ହଉ। ତ ସେଥିପାଇଁ କି ତା ପାଇଁ ଟିକେ ଫୋକସ କରିବାର ଅଛି କି ଆମେ ସେ ମିଷ୍ଟେକଟା ରିପିଟ ନ କରୁ।
Very good, very important point. Aishwarya କହିଛନ୍ତି କି ରିଅଲ ଟାଇମ ରେ ଯେମିତି ତମର ଏକ୍ସାମ ରେ ଟେଷ୍ଟ ଆସୁଛି, ଆଡ୍ଡା 24/7 ତାକୁ ମିମିକ୍ କରେ, ବହୁତ similar, VST is very similar test ଦିଏ। ଆଉ not only ଦିଏ, ତାକୁ ରିଆଟେମ୍ପ୍ଟ କରିବାର ବି ଅପସନ ଦିଏ, କାହିଁକି ନା ପିଲା ସେମ୍ ଭୁଲ ବାରମ୍ବାର କରନ୍ତି। ମକ୍ ଟେଷ୍ଟ ଯୋଉ ତମେ ପଚାରୁଥିଲ, I think this part answer ହେଇଗଲା ତମର କି ମକ୍ ଟେଷ୍ଟ ସେ କୋଉଠୁ କରୁଥିଲେ। ମକ୍ ଟେଷ୍ଟ ସେ ଆଡ୍ଡା 24/7 ରୁ କରୁଥିଲେ, ଆଉ not only କରୁଥିଲେ, ତାକୁ ରିଆଟେମ୍ପ୍ଟ କରୁଥିଲେ ଆଫ୍ଟର 15-20 ଡେଜ ଦେଖିବା ପାଇଁ କି ସେମ୍ ଭୁଲ ସେ ବାରମ୍ବାର କରୁଛନ୍ତି, ରିପିଟେଡ ମିଷ୍ଟେକ୍ସ ହଉଛି ନା ଏଇଟା ୱାନ୍ ଟାଇମ ମିଷ୍ଟେକ୍ ଅଛି। Very good.
ଯଦି କେହି କିଛି କ୍ୱେଶ୍ଚନ ପଚାରିବାକୁ ଚାହୁଁଛ, ତାହେଲେ କ୍ୱିକଲି ପଚାରି ପାରିବ। ମୋଟୁ ପତଲୁ ସେ ଏକ୍ଜାକ୍ଟଲି ସେଇଆ ହିଁ କହୁଥିଲେ ଐଶ୍ୱର୍ଯ୍ୟା ଟିକେ ଆଗରୁ। ଜଣେ ଆମ ଲର୍ଣ୍ଣର ପଚାରୁଛନ୍ତି କି ୱିଦାଉଟ୍ ମକ୍ ଟେଷ୍ଟ ସିରିଜ ମୁଁ ପ୍ରି କ୍ଲିୟର କଲି। ଦେଖ, ପ୍ରି କ୍ଲିୟର କରିବା ଏମ୍ ନୁହେଁ, ଏଟା 0 ଆଉ 100 ଭିତରର ଜିନିଷ। ଇଦର ତମେ ଗୋଟେ ସକ୍ସେସଫୁଲ ବ୍ୟାଙ୍କର, ନହେଲେ ତମେ କିଛି ବି ନୁହେଁ। ଯଦି ତମେ ଚାରିଥର ମେନ୍ସ ଲେଖିଛ, 10 ଥର ମେନ୍ସ ଲେଖିଛ, ଏମିତି ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି 20-30 ଟାଇମ୍ସ ବି ମେନ୍ସ ଲେଖିଛନ୍ତି, କିନ୍ତୁ କିଛି ଲାଭ ନାହିଁ। କାହିଁକି ଆଜି ଡେଟ୍ରେ ଏଟା ଇଦର ଅର୍ ଫେନୋମେନନ୍, ସବୁ ତମ ପାଖରେ ଅଛି ନହେଲେ କିଛି ନାହିଁ। ସୋ ସେଥିପାଇଁ କମ୍ପ୍ଲିଟ ବା ହୋଲିଷ୍ଟିକ ପ୍ରିପାରେସନ ଉପରେ ଆମକୁ ଫୋକସ କରିବା କଥା, କମ୍ପ୍ଲିଟ ଜିନିଷରେ ଫୋକସ କରିବା କଥା। କିଛି ବି ଟପିକ, କିଛି ବି ସବଜେକ୍ଟ, କିଛି ବି ସେକ୍ସନ ଅନଇମ୍ପୋର୍ଟାଣ୍ଟ ନୁହେଁ, ଚାହେ କରେଣ୍ଟ ଆଫେୟାର୍ସ ହଉ, ବ୍ୟାଙ୍କିଂ ଆୱାରନେସ୍ ହଉ, ରିଜନିଂ ହଉ। ରିଜନିଂ କୁ ବି ବହୁତ ପିଲା ଅଣ୍ଡର ଏଷ୍ଟିମେଟ କରନ୍ତି ବା କମ୍ପ୍ଲାସେଣ୍ଟ ହେଇଯାଆନ୍ତି, ପଜଲ୍ସ ରେ ଫସିଯାଆନ୍ତି। ସୋ ସବୁ ଜିନିଷର ପ୍ରାକ୍ଟିସ ଦରକାର।
ସାର୍, ପଜଲ ପାଇଁ ଗୋଟେ କଥା କହିବି କି ଯଦି ଏକ୍ସାମ କଥା କହୁଛି, ଯଦି ଗୋଟେ ଏକ୍ସାମ ହଉ କି ଘରେ ଯେତେବେଳେ ପ୍ରାକ୍ଟିସ କରୁଛ ସେମିତି ଗୋଟେ ଯେତେବେଳେ ଆମେ ପଜଲ ସଲ୍ଭ କରନ୍ତି, ସେ ମେନ୍ ଲେଭେଲ ପଜଲ ହଉ କି ପ୍ରିଲିମ୍ ଲେଭେଲ ପଜଲ ହଉ, ଯଦି ଟିକେ ହାଇ ଲେଭେଲ ଆସିଯାଏ, ଯେତେବେଳେ ହୁଏନି, 10 to 15 minutes କି 20 ମିନିଟ୍ସ ସଲ୍ଭ କଲା ପରେ ହୁଏନି, ଦେନ୍ ସେତେବେଳେ ସେ ପଜଲକୁ ଛାଡ଼ିଦିବ।
ହଁ,
ସେତେବେଳେ ସେ ପଜଲ ସଲ୍ଭ କଲେ ବି ହବନି, କାହିଁକିନା ଆମ ମାଇଣ୍ଡଟା ସେତେବେଳେ ପୁରା ଡିଷ୍ଟର୍ବ ହେଇଯାଇଥାଏ, ଚିଡ଼ଚିଡ଼ାନେସ୍ ଆସିଯାଇଥାଏ, ତ ସେଟା ହୁଏନି। ତ ଏକ୍ଜାକ୍ଟଲି ସେମ୍ ବି ଆମେ ଏକ୍ସାମରେ ହିଁ ଫଲୋ କରିବା। ଯେତେବେଳେ ଆମେ ଗୋଟେ ସେସନ ମାନେ ଦଉଛନ୍ତି ରିଜନିଂର, ଯେତେବେଳେ ପଜଲ ନ ହେଲା ତ ଦେନ୍ ସେଟାକୁ ସ୍କିପ୍ କରିଦେବା 1ରୁ 1 to 2 minute। ଯଦି ତାରି ଭିତରେ ଲାଗିବା, ମୋର ବି ଏମିତି ବହୁତ ଥର ମାନେ ମୁଁ ସେଲ୍ଫ ଏକ୍ସପିରିଏନ୍ସ କରିଛି କି ମୋର ସେଇଥିରେ ଟାଇମ ପଳେଇଯାଏ। ଲାଗିବ କି ହଁ, ମୁଁ ଏଇଥର ପଜଲଟା ମୋର ସଲ୍ଭ ହେଇଯିବ, ହେଇଯିବ, ହେଇଯିବ। ଯେହେତୁ ହଉନଥାଏ, ଆମେ ସିଙ୍ଗଲ ସିଙ୍ଗଲ ଗୋଟେ ଗୋଟେ ଲାଇନ ବି ଆମେ ତାକୁ ଛାଡି ଦେଇଥାନ୍ତି, ସେତେବେଳେ ଯେତେ ପଢିଲେ ବି ସେ ଲାଇନଟା ମାଇଣ୍ଡକୁ ଆସିବନି। ତ ସେଇଟାକୁ ସ୍କିପ୍ କରିକି ପଳେଇବା। ସବୁ ସେସନ ସରିଲା ପରେ ସେଇଟା ଯୋଉଠି ଲେଖିଥିବ ବାପସ ଆସିବ, ଦେଖିବ ଯେ ସେଇ ଲାଇନଟା ତମ ଆଖିରେ ସିଓର ପଡିବ ଯେ ମୁଁ ଏଇ ଜିନିଷଟା ଛାଡିକି ଆସିଥିଲି। ତ ଯେତେବେଳେ ଯୋଉଟା ହଉନି, ତାରି ଉପରେ ରିଜିଡ ଧରିକି ସେଇଟାକୁ ସଲ୍ଭ କରିବାର ନାହିଁ, because ସେତେବେଳେ ମାଇଣ୍ଡଟା ହିଁ ଷ୍ଟେବୁଲ ନଥାଏ, ଆଉ ଯୋଉ ଜିନିଷଟା ମାଇଣ୍ଡରେ ଥାଏ ସେଇଟା ହିଁ ଚାଲୁଥାଏ, ଆଉ ତାକୁ ଧରିବାଟା ଏତେ ମାନେ ଇଜି ହୁଏନି। ତ ସେଥିପାଇଁ କି ସ୍କିପ୍ କରିଯିବ।
very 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 important point that Aishwarya has made. ଏଇ ପ୍ରୋବ୍ଲେମ ପାଇଁ ଦେଖ, କେତେଟା ସିମ୍ପଲ ଷ୍ଟ୍ରାଟେଜିଜ ପାଇଁ ପିଲା ପାଉନାହାନ୍ତି। ଗୋଟେ ଆମର ଗୋଟେ ଦେଖ, ଇଭେନ ମୁଁ ଦେଖ ଇଂଲିଶ ପଢାଏ ତ ମୁଁ ଜାଣିଛି ରିଡିଂ କମ୍ପ୍ରିହେନସନ ରେ ପିଲାଙ୍କର ଷ୍ଟ୍ରାଟେଜି ହଉଛି ବିଗିନିଂ ରୁ ଏଣ୍ଡ ଯାଏ ପଢିବେ, କ୍ୱେଶ୍ଚନ ପଢିବେ, ଆନ୍ସର ଅପସନ ପଢିବେ, ପୁଣି ପ୍ୟାସେଜ ଖୋଜିବେ, ପୁଣି କ୍ୱେଶ୍ଚନ ଆସିବେ। ଏଇ ଟ୍ରେଡିସନାଲ ମେଥଡ ରେ ହିଁ କରିବାକୁ ଚାହାନ୍ତି, ସେଥିପାଇଁ ତାଙ୍କର ଏକ୍ସାମ କ୍ଲିୟର ହୁଏନି। ସିମିଲାରଲି କ୍ୱେଶ୍ଚନ ନମ୍ବର 1 ରୁ ଆଟେମ୍ପ୍ଟ କରି କରି ଚାଲିବେ, ଲାଷ୍ଟରେ ଯଦି ଇଜି କ୍ୱେଶ୍ଚନ ଥିବ ତାକୁ ବି ଦେଖିପାରିବେନି। Very important point in this regard ଯୋଉଟା ଐଶ୍ୱର୍ଯ୍ୟା କହିଲେ କି ପଜଲରେ ଯଦି ତମେ କୋଉଠି ଅଟକି ଗଲ ବା କୋଉଠି ତମେ ଡିଫିକଲ୍ଟିଜ ଏନକାଉଣ୍ଟର କରୁଛ, you should be in a position to skip. ତାକୁ ସ୍କିପ୍ କର, ଆଗକୁ ଚାଲ, ଏକ୍ସାମ ଖରାପ କରନି ଗୋଟେ ପଜଲ ପାଇଁ। ଗୋଟେ ପଜଲ ନହେଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯଦି ତା ପାଇଁ ଟାଇମ ଡିଭୋଟ କରିଦେଲ, ତମେ ଦି ପଟୁ ଫସିଗଲ। କାହିଁକି ନା ଯଦି ସେଟା କ୍ଲିୟର ନହେଲା, ପଜଲ ନହେଲା ତାହେଲେ ବି ପ୍ରୋବ୍ଲେମ, ଯଦି ହେଲା ତାହେଲେ ବି ପ୍ରୋବ୍ଲେମ, କାହିଁକି ନା ଟାଇମ ଏତେ ପଳେଇଲାଣି। ଆଚ୍ଛା, କଳ୍ପନା ପଚାରୁଛନ୍ତି, ମାନେ ବହୁତ ଆମର କ୍ୱେଶ୍ଚନ୍ସ ଆସିଲାଣି ତମ ପାଇଁ ଐଶ୍ୱର୍ଯ୍ୟା। କଳ୍ପନା ପଚାରୁଛନ୍ତି ଇଂଲିଶ ଭୋକାବ କେମିତି ଷ୍ଟ୍ରଙ୍ଗ କରିବା, ତା ବିଷୟରେ କିଛି କୁହନ୍ତୁ। ଆଉ ଜଣେ ଲର୍ଣ୍ଣର ପଚାରୁଛନ୍ତି ଆପଣ କେତେ ଘଣ୍ଟା ପଢୁଥିଲେ ପର ଡେ? କେତେ ଘଣ୍ଟା ତ ସେ କହିସାରିଛନ୍ତି ଅଲରେଡି, ବଟ୍ ଷ୍ଟିଲ୍ ସେଇ କ୍ୱେଶ୍ଚନଟାକୁ ବେଟର ଆନ୍ସର ମୁଁ କରୁଛି। ଦେଖ, less than 12 hours a day competitive aspirant ପାଇଁ is insufficient, course ସରିବ ନାହିଁ। ଯଦି ତମେ without job ବା without ଇଏ କରୁଛ, minimum 10 12 hours consistently ପଢିବା ଦରକାର। ଐଶ୍ୱର୍ଯ୍ୟା, ଏଇ କ୍ୱେଶ୍ଚନଟା ତମେ ଜଣେ ପଚାରିଛନ୍ତି କି ମେନ୍ ଷ୍ଟ୍ରାଟେଜି କଣ ଆଉ ଇଂଲିଶ ପାଇଁ କଣ କରୁଥିଲେ, ମେନ୍ସ ର ଷ୍ଟ୍ରାଟେଜିଟା କଣ?
ମେନ୍ସ ର ଷ୍ଟ୍ରାଟେଜି ହେଲା ସେମ୍ ଥିଙ୍ଗ, ପ୍ରିଲିମ୍ ଟାରୁ ହିଁ ମେନ୍ସ ରେ ଷ୍ଟାର୍ଟ କରିବ। ଇଂଲିଶ ଟା ତ ସେମ୍ ଆମର ପ୍ରିଲିମ୍ ମେନ୍ ଯାହା ପଢିବା ସେଟା ପ୍ରିଲିମ୍ ରେ ବି କାମରେ ଆସିବ, ମେନ୍ ରେ ବି କାମରେ ଆସିବ। କାହିଁକିନା ଆମେ ଯଦି ଗୋଟେ ପ୍ୟାସେଜ ପଢୁଛନ୍ତି କି ଆରସି ସଲ୍ଭ କରୁଛନ୍ତି, ତ ସେଇଟା ଆମର ପ୍ରିଲିମ୍ ରେ ବି ଅଛି, ମେନ୍ ରେ ବି ଅଛି। ଡିଫରେଣ୍ଟ ଏତିକି ଯେ ଆମର ପ୍ରିଲିମ୍ ରେ ବେଶୀ ଗ୍ରାମାର ଆସେ, ମେନ୍ ରେ ଗ୍ରାମାର ପୋର୍ସନ ଟା କମ ଥାଏ, କି ଆମେ କେତେ ଆମର କମ୍ପ୍ରିହେଣ୍ଡ କେତେ କରିପାରୁଛନ୍ତି, ଆମର କେତେ ଆମର ବୁଝିବାର କ୍ୟାପାସିଟି ଟା କେତେ ଅଛି, ମେନ୍ ଟେଷ୍ଟ ଟା ସେଇଟା କରେ। ତ ସେଇଟା କରିବା ପାଇଁ ମୁଁ ତ ଯେମିତି ଆଗରୁ ହିଁ କହିଲି, ଯେତେ ଏଜ ମଚ ଏଜ ନିଜକୁ ଇଂଲିଶ ପାଇଁ ଏକ୍ସପୋଜ କର, ହେଲା। ଇଂଲିଶରେ କଥା ହବ, କାହା କେହି ନାହାନ୍ତି ତ ନିଜେ କଥା ହବ ଇଂଲିଶ ସହିତ, ଇଂଲିଶରେ ନିଜେ ନିଜ ସହିତ କଥା ହବ, ପେପର ପଢ, ଯୋଉଟା ଭଲ ଲାଗୁଛି କର। ଇଂଲିଶରେ ସଙ୍ଗ ଶୁଣିବାର ଅଛି ସଙ୍ଗ ଶୁଣ। ଆଉ ଯୋଉ ଭୋକାବ ପାଇଁ ଯୋଉ ୱାର୍ଡ ଗୁଡା ରିପିଟେଡ ଯେତେ ତମେ ପଢିବ, ତମେ ବହୁତ ସାରା ୱାର୍ଡ ରିପିଟେଡଲି ଆସିବ ସାମ୍ନାକୁ, ହେଲା। ଯେମିତି ଗୋଟେ ଏକ୍ସାମ୍ପଲ ଦେବି, ଯେତେବେଳେ କୋଭିଡ-19 ଚାଲୁଥିଲା, ସେତେବେଳେ ଆମର ଏକ୍ସୋଡସ୍ ହଉଥିଲା, ଯୋଉ ଆମର ଲେବର ମାନେ ବହୁତ ପରିମାଣରେ ଏକ୍ସୋଡସ୍ କରୁଥିଲେ। ତ ଏକ୍ସୋଡସ୍ ୱାର୍ଡଟା କାଫି ଟାଇମ ରିପିଟେଡ ରିପିଟେଡ ହେଇକି ଆସିଛି, ଯେମିତି ନ୍ୟୁଜ ଡିସେମିନେସନ। ତ ସେଇଟା ହଉଛି ସେମିତି ୱାର୍ଡ ହେଲା, ତ ସେମିତି ୱାର୍ଡ ଗୁଡା କାଫି ମାନେ ରିପିଟ ହୁଏ ସେ ୱାର୍ଡ ଗୁଡା। ତ ସେଇଗୁଡା କଣ କଲେ ମନେ ରହିଯିବ, ତମକୁ ଆଉ ନୋଟ କରିବା ପାଇଁ ପଡିବନି କି ଇଏ କରିବା ପାଇଁ। ନୋଟ ତ କରିବ ହିଁ ସିଓର ସିଓର, କିନ୍ତୁ ଯୋଉଗୁଡା ଲାଇଫ ଟର୍ମ ଲଙ୍ଗ ଟର୍ମ ପାଇଁ ମନେ ରହିବ ସେଟା ହେଲା ରିପିଟେଡ ୱାର୍ଡ। ତମେ ଯେତେ ୱାର୍ଡ ପଢିବ, ଯେତେ ତମେ ଅଧିକା ପଢିବ, ସେ ଯେତେ ଥର ତମ ସାମ୍ନାକୁ ଆସିବ, ସେ ୱାର୍ଡ ଗୁଡା ତମର ପୁରା ମାଇଣ୍ଡରେ ସେଟ୍ ହେଇଯିବ। ତମକୁ ତା ପାଇଁ ଆଉ ନୋଟ କରିବା ପାଇଁ ପଡିବନି କି ତାକୁ ମାନେ ମଗଅପ୍ କରିବା ପାଇଁ ପଡିବନି, ସେଟା ଅଟୋମେଟିକଲି ତମର ମନେ ରହିଯିବ। ସେଇଟା ଥିଲା English ପାଇଁ।
Very good,
ଆଉ କରେଣ୍ଟ ଆଫେୟାର୍ସ ପାଇଁ କହିବି ଯେ କୌଣସି ଗୋଟେ ଦିନ ବି କରେଣ୍ଟ ଆଫେୟାର୍ସ ସ୍କିପ୍ କରିବା କଥା ନୁହଁ। ବର୍ତ୍ତମାନର ସିନାରିଓକୁ ସାମ୍ନାକୁ ଦେଖିକି, ବର୍ତ୍ତମାନ ଏମାନେ ଏକ୍ସାମର ପ୍ୟାଟର୍ନ ଦେଖିକି ଆମକୁ ଇଚ୍ ଡେ, ଆମକୁ ପ୍ରତିଦିନ ଆମକୁ କରେଣ୍ଟ ଆଫେୟାର୍ସ ପଢିବାର ଅଛି। ୱିଥ୍ ପ୍ରତି ୱିକରେ ମୁଁ ଯେତେବେଳେ ପଢୁଥିଲି, ମାନେ ମେନ୍ ପାଇଁ ପ୍ରିପେୟାର କରୁଥିଲି, ଏଭ୍ରି ଡେ କରେଣ୍ଟ ଆଫେୟାର୍ସ ପଢୁଥିଲି। ମାନେ ଏଭ୍ରି ୱିକରେ ମୁଁ ସେ କରେଣ୍ଟ ଆଫେୟାର୍ସରେ ପୁରା ହୋଲ ୱିକରେ ଯାହା ପଢିଥିଲି ତାକୁ ରିଭାଇଜ କରୁଥିଲି। ତ ଏମିତି କରିକି ମୁଁ କରେଣ୍ଟ ଆଫେୟାର୍ସ ପଢୁଥିଲି। ଆଉ ମ୍ୟାଥ୍ସ ପାଇଁ ହେଲା କି ମ୍ୟାଥ୍ସ ତମେ ଯେତେ ଥର, ମୋର ଆରିଥମେଟିକ ସେକ୍ସନଟା, I was very comfortable in arithmetic rather than DI। ତ ମୁଁ ଆରିଥମେଟିକରେ ବହୁତ ସାରା କ୍ୱେଶ୍ଚିନ୍ସ ଏମିତି ଥିଲା କି ଯୋଉଗୁଡା ମତେ ହୁଏନି, ମୁଁ ସେଗୁଡା ନୋଟ କରିକି ରଖିଦିଏ ଆଉ ତାକୁ ବାରମ୍ବାର ପ୍ରାକ୍ଟିସ କରେ। ସେଇ ଆସେ, କାହିଁକିନା ସେମ୍ କ୍ୱେଶ୍ଚିନ୍ ଆମର ଏତି ମାନେ ହ୍ୟୁମାନ ନେଚର ଏଇଟା ଥାଏ କି ଆମେ ଯୋଉ ମିଷ୍ଟେକଟା କରିଥାନ୍ତି ସେଟାକୁ ଆମେ ଆନାଲିସିସ୍ ତ କରିଦେଇଥାନ୍ତି, କିଛି ଟାଇମ ପରେ ପୁଣି କଲେ ଆମର ସେମ୍ ମିଷ୍ଟେକ୍ ହିଁ କରିଥାନ୍ତି ସେମ୍ କ୍ୱେଶ୍ଚିନ୍। ତ ତାକୁ ଯଦି ଆମେ ରିପିଟେଡଲି ପ୍ରାକ୍ଟିସ କରିବା, ରିପିଟେଡଲି କ୍ୱେଶ୍ଚିନ୍ କରିବା, ତ ସେମିତି କାଇଣ୍ଡ ଅଫ କ୍ୱେଶ୍ଚିନ୍ ଯୋଉଠି ବି ଆସିବ ଆମର କୌଣସି ଜାଗାରେ ସେଟା ମିଷ୍ଟେକ୍ ହବନି। ପ୍ଲସ୍ ସେମିତି କାଇଣ୍ଡ ଅଫ କ୍ୱେଶ୍ଚିନ୍ ନ ବି ଆସିଲେ ବି ସେଇ ଚାପ୍ଟରରୁ ଅଲଗା କୋଉ କ୍ୱେଶ୍ଚିନ୍ ଆସିଲେ ବି ତାର ଇମ୍ପାକ୍ଟ ଆମର ପଡିଥାଏ ଆମ ମାଇଣ୍ଡ ଉପରେ କି ଆମେ ଅଲଗା କ୍ୱେଶ୍ଚିନ୍ ବି ସଲ୍ଭ କରିପାରିବା। ତ ସେଇଟା ଥିଲା ମ୍ୟାଥ ପାଇଁ। ଆଉ ରିଜନିଂ ପାଇଁ ତମର ଟେଷ୍ଟ ସିରିଜ ମୁଁ ମେନ୍ ପାଇଁ ଦଉଥିଲି। ଟେଷ୍ଟ ସିରିଜରୁ ଯୋଉ ରିଜନିଂ ଆସେ, ଯୋଉ ମେନ୍ ର ଟେଷ୍ଟ ସିରିଜ ଆସେ, ମୁଁ ତାକୁ ସଲ୍ଭ କରେ। ପ୍ଲସ୍ ପ୍ରିଲିମ୍ ପାଇଁ ମୁଁ ଏଭ୍ରି ଡେ କିଛି ନା କିଛି ପଜଲ, ଆଟଲିଷ୍ଟ 5 ହଉ 10 ହଉ, as per your comfort zone, କି ତମ କଣ କେତେ କମ୍ଫର୍ଟ ଜୋନ୍ ଅଛି, ବଟ୍ ଏଭ୍ରି ଡେ ଆମକୁ ପଜଲ କରିବାର ହିଁ ଅଛି। ୱିଥ୍ ପିଲାମାନେ ବହୁତ କଣ କରନ୍ତି ନା, ଇଭେନ୍ କି ମୁଁ ବି କରିଛି କି ଅଲଗା ରିଜନିଂ ଯୋଉ ଚାପ୍ଟର ଗୁଡା ରହିଲା ତାକୁ ସ୍କିପ୍ କରିଦିଅନ୍ତି ଯେ ହଁ ସେଇଟା ତ ହେଇଯାଉଛି, ସେଇଟା ହେଇଯାଉଛି ସତ, ବଟ୍ ତାକୁ ଆମକୁ ୱିଦିନ୍ ଟାଇମ ଭିତରେ ବେଶୀ କରିବାର ଅଛି। ସେଇଟା ସାରିଲେ ତ ଆମକୁ ପଜଲ କରିବାର ଅଛି ନା, ତ ସେଟାକୁ ଆମକୁ କଣ କରିବାର ଅଛି ନା ତାକୁ ବି ପ୍ରାକ୍ଟିସ କରିବାର ଅଛି। ଯଦି ଆଜି ମୁଁ ଇନଇକ୍ୱାଲିଟିସ୍ କରୁଛି, ଦେନ୍ କାଲି ସିଲୋଜିଜମ କର, କିଛି ନା କିଛି କର। ବେସିକାଲି ମାନେ ମୁଁ ଏମିତି ଯୋଉ ଛୋଟ ଛୋଟ ରିଜନିଂ ପ୍ରାକ୍ଟିସ ପାଇଁ କି ମ୍ୟାଥ ଆକ୍ଟିଭ ପ୍ରାକ୍ଟିସ ପାଇଁ ଆଡ୍ଡାର କୁଇଜ ଆସେ। ତ ମତେ ଏତେ, ମୁଁ ଯେହେତୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ମତେ ଏତେ ସମୟ ପଢିବାକୁ ପସନ୍ଦ ନୁହଁ। ମତେ ଯେତିକି ସମୟ ପଢିବି କ୍ୱାଲିଟି ବାଲା ମାନେ ଷ୍ଟଡି ନୁହଁ, କ୍ୱାଣ୍ଟିଟି ବାଲା ଷ୍ଟଡି ନୁହଁ, କ୍ୱାଲିଟି ଷ୍ଟଡି ଉପରେ ମୁଁ ଫୋକସ କରେ। ତ ଆଡ୍ଡାର ଯୋଉ କୁଇଜ ଆସେ ସେଗୁଡା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥାଏ, ତାଙ୍କର କ୍ୱେଶ୍ଚନ ଫ୍ରେମିଂ ବି ବହୁତ ଭଲ ଥାଏ। ସେଟା 15 ମିନିଟର କ୍ୱେଶ୍ଚନ ଥାଏ, 15 ମିନିଟ କରିଦେଲେ ବାସ୍ ସରିଲା। ବଟ୍ ତମେ ଗୋଟେ ସେସନ ପୁରା ତା ଦେହରେ ମିଳିଯିବ। ଗୋଟେ ହେଲା ଇନଇକ୍ୱାଲିଟିସ୍ ହେଲା କିମ୍ବା କୌଣସି ପ୍ରକାର ଆମର ମ୍ୟାଥରେ ହେଲା, ଆରିଥମେଟିକ ହେଲା, ଡିଆଇ ହେଲା, ତ ସେଟା ସର୍ଟ ଡ୍ୟୁରେସନ ଅଫ ଟାଇମ ଥାଏ, ବୋର ବି ଲାଗିବନି, ମତଲବ ସଲ୍ଭ ବି ହେଇଯିବ, ପ୍ଲସ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ତା ଦେହରେ ଆସିଯିବ। ତ ସେମିତି ମୁଁ ପ୍ରାକ୍ଟିସ କରୁଥିଲି ତା ପାଇଁ।
very important, very good piece of advice. Aishwarya ପଚାରୁଥିଲେ କି ଆମର ଯୋଉ ବହୁତ ଲର୍ନର୍ସ ପଚାରୁଛନ୍ତି କି ଓଡ଼ିଆରେ ଆଡ୍ଡା 24/7 ଆସିଲା? ବିଲକୁଲ ଆସିଲା। ଓଡ଼ିଶାରେ ହିଁ ଆମେ ଲଞ୍ଚ କରିଛୁ। ଆଡ୍ଡା 24/7 ର ଓଡ଼ିଆ ଚ୍ୟାନେଲ ନିଜର ହେଇଗଲାଣି, ଯୋଉଟା ଆମେ ଅଲରେଡି ମେନ୍ ଚ୍ୟାନେଲରେ କରୁଥିଲୁ, ଏବେ ନିଜର ବି ଆମର ଚ୍ୟାନେଲ ହେଇଗଲାଣି। ତମେ ତାକୁ ସବସ୍କ୍ରାଇବ କରିବ। ବହୁତ ଲର୍ନର୍ସ ଯୋଉ କ୍ୱେଶ୍ଚନ ପଚାରୁଛନ୍ତି କରେଣ୍ଟ ଆଫେୟାର୍ସ ଅନ୍ୟ ଜିନିଷ ପାଇଁ, ଅଲରେଡି ମତେ ଲାଗୁଛି ଐଶ୍ୱର୍ଯ୍ୟା ତାକୁ ଆନ୍ସର କରିସାରିଲେଣି, ତମମାନେ ଟିକେ ଲେଟ୍ ଜଏନ୍ କରିଥିଲ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରୁଛନ୍ତି ଆମର ଲର୍ନର, କରେଣ୍ଟ ଆଫେୟାର୍ସ PDF ରୁ ପଢିବା ନା ନୋଟ୍ସ କରିବା?
ସି, ମୁଁ ଡିପେଣ୍ଡ କରେ ଏଟା ପିଲାଙ୍କୁ ପିଲା ଯେ ସେମାନେ କେମିତି ପଢିବାରେ କମ୍ଫର୍ଟେବଲ। ମତେ ନୋଟ୍ସ ବନେଇବା, ମୁଁ ନୋଟ୍ସ ବନେଇଲେ ମତେ କଣ, ବେସିକାଲି ବି ନୋଟ୍ସ ବନେଇଲେ ଆମର ପଢିବାରେ ଯୋଉ ଇଏଟା କମିଯାଏ, ଆମର ନୋଟ ବନେଇବାରେ ଆମର ଫୋକସ ଟା ବଢିଯାଏ କି ମତେ ନୋଟ ଟା ବନେଇବାର ଅଛି ଭଲସେ। ତ ମୁଁ କଣ କରୁଥିଲି କି ମୁଁ ସକାଳେ କରେଣ୍ଟ ଆଫେୟାର୍ସ ଟା ପଢୁଥିଲି। ହଁ, କରେଣ୍ଟ ଆଫେୟାର୍ସରେ ମେନ୍ ଜିନିଷ ତମେ ଯଦି କାହା ସହିତ ଡିସ୍କସନ କରିପାରିଲ କରେଣ୍ଟ ଆଫେୟାର୍ସ, ତ ସେଇଟା ତମର ଲଙ୍ଗ ଟର୍ମ ପାଇଁ ମନେ ରହିଯିବ। ତ ମୁଁ ଯୋଉ ନୋଟ ସେଇ ଟାଇମରେ ମୁଁ ମୋର ଗୋଟେ ଫ୍ରେଣ୍ଡ ସହିତ ମୁଁ କରେଣ୍ଟ ଆଫେୟାର୍ସ ଡିସ୍କସ କରି, କରେଣ୍ଟ ଆଫେୟାର୍ସ ଡିସ୍କସନ କରିକି ପଢେ, ତ ତାକି ମତେ ନୋଟ ବନେଇବାର ଜରୁରତ ପଡେନି ଆଉ ମତେ ସେଇ କରେଣ୍ଟ ଆଫେୟାର୍ସ ଟା ମନେ ରହିଯାଏ। ପ୍ଲସ୍ ମୁଁ ରାତିରେ ଗୋଟେ କୁଇଜ ଦେଇଦେଲେ ତ ସେଇ କରେଣ୍ଟ ଆଫେୟାର୍ସଟା ଅଲମୋଷ୍ଟ ମୁଁ କରିନିଏ। କିନ୍ତୁ ବହୁତ ସାରା ପିଲା ଥାନ୍ତି ଯାହାକୁ ନୋଟ ବନେଇଲେ ତାଙ୍କୁ ନୋଟରୁ ପଢିବା ପାଇଁ ଭଲ ଲାଗେ, ନୋଟ ରିଭାଇଜ କରିବା ପାଇଁ ଭଲ ଲାଗେ। ତ ଡିପେଣ୍ଡ କରେ ଏଇଟା ପର୍ସନ ଟୁ ପର୍ସନ କି ତମେ କୋଉଥିରେ କମ୍ଫର୍ଟେବଲ ଅଛ। ତମକୁ ଯଦି ନୋଟ ବନେଇକି ପଢିବାକୁ କମ୍ଫର୍ଟେବଲ ଲାଗୁଛି, then it's completely okay, note ବନେଇକି ପଢ। ଯଦି ତମକୁ ନୋଟ ବନେଇବାରେ କମ୍ଫର୍ଟେବଲ ଲାଗୁନି କି ତମେ ନୋଟ ବନେଇଲା ବେଳକୁ ତମ ନୋଟ ଉପରେ ଫୋକସ ପଡୁଛି, ମାନେ କଣଟା ପଢୁଛ ସେଇଟା ମନେ ରହୁନି, ଦେନ୍ it's okay କି ତମେ ନୋଟ ନ ବନାଅ, ଖାଲି ପଢ, କିନ୍ତୁ କୁଇଜ ଗୁଡା ବହୁତ ଦିଅ ତାକି ସେ କରେଣ୍ଟ ଆଫେୟାର୍ସଟା ତମର ମନେ ରହିବ।
ଭେରି ଏଗେନ୍ ବହୁତ ଭଲ କଥା କହିଛନ୍ତି ଆମମାନଙ୍କୁ କି ଦେଖ, ଦିଟା ଷ୍ଟ୍ରାଟେଜି ଅଛି। ଆଇଦର ନିଜେ ନୋଟ୍ସ କର, ସେଥିରେ ବି ମନେ ରହିବ, ବଟ୍ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ମୁଁ ବି ତମକୁ କ୍ଲାସରେ କୁହେ, ଅଡିଓ ଭିଡିଓ କ୍ୟୁଜରେ ଯେତେବେଳେ ମନେ ରଖିବ ବା ଡିସ୍କସ୍ କରିକି କରେଣ୍ଟ ଆଫେୟାର୍ସ ପଢିବ, ଏକ ତ ବହୁତ ଭାଷ୍ଟ ସିଲେବସ୍ କ୍ୱିକଲି ତମର କଭର ହେଇଯିବ, ନମ୍ବର 1। ଆଉ ନମ୍ବର 2 ହଉଛି, ଫାର୍ଷ୍ଟ ତ ଭାଷ୍ଟ ସିଲେବସ୍ ତମର କଭର ହେଇଯିବ, ଆଉ ନମ୍ବର 2 ହଉଛି କଣ, ଯୋଉଟା ତମର କଭର ହବ ସେଟା ତମର ଲଙ୍ଗ ଟର୍ମ ପାଇଁ ବି ମନେ ରହିବ, ସେଟା ତମର ଲଙ୍ଗ ଟର୍ମ ପାଇଁ ବି ମନେ ରହିବ। ସୋ ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇଣ୍ଟରଭ୍ୟୁଜ, ଭାଇବା ପାଇଁ ଆଉ ଇଣ୍ଟରଭ୍ୟୁ, ସ୍ୱାଗତିକା ପଚାରୁଛନ୍ତି ଭାଇବା ଆଉ ଇଣ୍ଟରଭ୍ୟୁ ପାଇଁ ଆପଣ କଣ କରିଥିଲେ?
ଭାଇବା ଆଉ ଇଣ୍ଟରଭ୍ୟୁ ପାଇଁ ଆମକୁ ବ୍ୟାଙ୍କିଙ୍ଗ ଆୱାରନେସ୍ ଟା ପଢିବାର ଅଛି। ସେ ମାନେ କଣ କରନ୍ତି କି ପିଲାମାନେ ଭାଇବା ଆଉ ଇଣ୍ଟରଭ୍ୟୁ ପାଇଁ ଏକ୍ଜାମ ସରିଲା ପରେ ପ୍ରିପେୟାର କରନ୍ତି। ମାନେ ଯୋଉ ନର୍ମାଲ ଜିନିଷଟା ତ ଏକ୍ଜାମ ସରିଲା ପରେ ପ୍ରିପେୟାର କରିବାର ଅଛି, କିନ୍ତୁ ଆମକୁ ବ୍ୟାଙ୍କିଙ୍ଗ ଆୱାରନେସ୍ ଟା, ଯୋଉ ବ୍ୟାଙ୍କିଙ୍ଗ ଆମର ଏକ୍ଜାମ ରେ ବି ପଡୁଛି, ଭାଇବାରେ ବି ପଚାରିବେ, ତ ଦେନ୍ why not ଆମେ କାହିଁ ଷ୍ଟାର୍ଟିଂ ରୁ ବ୍ୟାଙ୍କିଙ୍ଗ ଆୱାରନେସ୍ ନ ପଢିକି କ୍ଲିୟର କରିକି ଯିବା? ତ ଏକ୍ଜାମ ପୂର୍ବରୁ ହିଁ, ଆମର ଯୋଉ ମେନ୍ ଏକ୍ଜାମ ପୂର୍ବରୁ ହିଁ ଆମେ ତ ବ୍ୟାଙ୍କିଙ୍ଗ ଆୱାରନେସ୍ ଟାକୁ କଭର କରିବାର ଅଛି। ଦେନ୍ ତାପରେ ଯେତେବେଳେ ଏକ୍ଜାମ ସରିଗଲା, ଦେନ୍ ତାପରେ ତମେ ଭାଇବା ପାଇଁ ପ୍ରିପାରେସନ କରିପାରିବ, ଯୋଉ ବ୍ୟାଙ୍କିଙ୍ଗ ଆୱାରନେସ୍ ପଢିଥିଲ ତାକୁ ରିଭାଇଜ କରିପାରିବ। Then normal day to day ଯାହା ଭାଇବା ପାଇଁ ପଚାରନ୍ତି, ଯେମିତି ପଚାରିବେ ସେମିତି ଆମେ କରିପାରିବା।
ଏକ୍ସେଲେଣ୍ଟ ଐଶ୍ୱର୍ଯ୍ୟା। ତ ଲର୍ନର୍ସ ମାନଙ୍କର ବହୁତ କ୍ୱେଶ୍ଚନ ଅଛି ଯୋଉଟା ଆମେ କ୍ଲାସରେ ବି ମୁଁ ତମକୁ ବାରମ୍ବାର କହୁଛି ସେ ଜିନିଷ ଗୁଡା। ଦେଖ, ପ୍ରିପାରେସନ ଷ୍ଟ୍ରାଟେଜି ଗୋଟେ କରିବାକୁ ପଡିବ। ସର୍ଟ ଟର୍ମ ଗୋଲ୍ସ ଉପରେ ଆମେ ଯଦି ୱାଇଣ୍ଡ ଅପ୍ କରିବା ଆଗରୁ ସେସନ, ଆମେ ଯଦି ଦେଖିବା 2 ଇୟର୍ସ ରେ ଏକ୍ସାମ କ୍ଲିୟର ହେଇପାରିବ ଯଦି ତମେ ଫୋକସ୍ଡ ରହିବ, ପ୍ରିପାରେସନ ହୋଲିଷ୍ଟିକ କର। ଐଶ୍ୱର୍ଯ୍ୟା କହୁଛନ୍ତି କି ମେନ୍ ସାଙ୍ଗରେ ହିଁ ପ୍ରି ପ୍ରିପାରେସନ କର, ନ୍ୟୁଜ ଆଉ ଲାଙ୍ଗୁଏଜ ପାଇଁ ଗୋଟେ ସବଜେକ୍ଟ ପାଇଁ ଗୋଟେ ଲଭ୍ ଡେଭଲପ କର, ପେପର ପଢ, ୱାର୍ଡସ ଦେଖ, ରିପିଟେଡଲି ଦେଖ, ଫ୍ଲାଶ କାର୍ଡ ଟେକ୍ନିକ ମୁଁ ଅଲରେଡି କ୍ଲାସରେ କୁହେ, ତାକୁ ଫଲୋ କର। ଆଣ୍ଡ ଯେତେ ରିଜନିଂ ଇଏ କୌଣସି ସେକ୍ସନକୁ ଅଣ୍ଡର ଏଷ୍ଟିମେଟ କରନି। ପ୍ଲସ୍ ଆଡା 24/7 ରେ ସର୍ଟ କ୍ୱିଜେସ୍ ଗୁଡାକୁ ନିହାତି ଦିଅ, କାହିଁକିନା ସେଟା ଗୋଟେ ଗୋଟେ ଟପିକ କଭର କରୁଛି। କରେଣ୍ଟ ଆଫେୟାର୍ସ ଗୁଡାକୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଡିସ୍କସ କରିକି ପଢ, ଆଉ ଗୋଟେ ଦିନ ବି କରେଣ୍ଟ ଆଫେୟାର୍ସ ମିସ୍ କରନି। ଏଇ ସବୁ ଭ୍ୟାଲୁଏବଲ ପିସେସ୍ ଅଫ ଆଡଭାଇସ୍ ସିଏ ଦେଇଛନ୍ତି। ନୋଟ୍ସ କେମିତି କରିବା, ଯୋଉମାନେ ଲେଟ୍ ଜଏନ୍ କରିଛ ତମେ ବିଗିନିଂ ରୁ ଭିଡିଓ ଦେଖିଦବ, ତମର ମୋଷ୍ଟ ଅଫ the question ସେ ଆକ୍ଚୁଆଲି ଆନ୍ସର କରିଦେଇଥିଲେ ବିଗିନିଂ ରେ। Before ending our winding up the session, Aishwarya, ଗୋଟେ ଲାଷ୍ଟ ପିସ୍ ଅଫ ଆଡଭାଇସ୍, କାହିଁକି ନା ତମେ ଜାଣିଛ ଆଡା 24/7 ଓଡ଼ିଶାରେ ଲଞ୍ଚ ହେଇଛି, OPSC ର ଆମେ ବ୍ରାଞ୍ଚ ଖୋଲିଛୁ ଆଉ ବହୁତ ପିଲା ସେଥିରୁ ଫାଇଦା ପାଇବେ, କାହିଁକି ନା ଆଗରୁ ମେନ୍ ଚ୍ୟାନେଲରେ ତାକୁ କରିବାକୁ ପଡୁଥିଲା, ଯୋଉଥିରେ କିଛି ପିଲା ବୁଝିପାରୁଥିଲେ, କିଛି କମ୍ପ୍ଲିଟଲି ବୁଝିପାରୁଥିଲେ, ବଟ୍ ବହୁତ ପିଲା କମ୍ପ୍ଲିଟଲି ବୁଝିପାରୁନଥିଲେ ବା ଟୁ ଫାଷ୍ଟ ହେଇଯାଉଥିଲା, ପ୍ଲସ୍ ପର୍ସନାଲ ଆଟେନସନ ବି ମିଳୁନଥିଲା। ତ ସେମାନଙ୍କୁ ଓଡ଼ିଆ ଲର୍ନର୍ସ ମାନଙ୍କୁ ଆଖି ଆଗରେ ରଖି ଆମେ OPSC bankers ଆଡା ଲଞ୍ଚ କରିଛି। କିଛି ଲାଷ୍ଟ ପିସ୍ ଅଫ ଆଡଭାଇସ୍ କି କଣ ସେମାନେ କରିବା କଥା?
ଯାହା ବି କର ଫୋକସ ରେ କର, ଗୋଟେ ଗୋଲ ସେଟ୍ କରି କର ଯେ ମତେ ଏଇଟା କରିବାର ଅଛି। ଯଦି ଲଙ୍ଗ ଟର୍ମ ଗୋଲଟା ତମର କଣ କରିବାର ଅଛି ସେଇଟା ତା ପାଇଁ ଫୋକସ କର। କିନ୍ତୁ ଯଦି ତମର ଗୋଟେ ଗୋଲ ଅଛି, ଗୋଟେ ମାସ ପାଇଁ ମୋର ଗୋଟେ ୱାନ୍ ମନ୍ଥର ମାନେ ଗୋଲ ଅଛି, ମୋର ଏଇଆ କରିବାର ଅଛି, ତ ସେଇଟା ଯଦି କମ୍ପ୍ଲିଟ ନ ହେଇପାରୁଛି, ଦେନ୍ ସର୍ଟ ଟର୍ମ ଗୋଲ କର କି ମତେ ଆଜି କଣ କରିବାର ଅଛି, ମତେ ଆଜିକା ପାଇଁ ଟୁ do, କାଲିର କଣ କରିବା, ତ ଆଜି ଟୁ do list ବନେଇ ଦିଅ, ଏତିକି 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 ଜିନିଷ ମତେ କାଲି କରିବାର ଅଛି, ଦେନ୍ ସେଇ ହିସାବରେ କାଲିକା ପାଇଁ ଫଲୋ ଅପ୍ କରନ୍ତୁ ସେଇ ଜିନିଷ ଗୁଡାକୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, କୌଣସି ଏକ୍ଜାମ ନା କେହି ବି କ୍ରାକ୍ କରିପାରିବେ ଯଦି ମାନେ ତମ ମନ ଭିତରେ ସେତିକି ମାନେ ଡିଜାୟାରନେସ୍ ଥିବ କି ମତେ ଏକ୍ଜାମ କ୍ଲିୟର କରିବାର ଅଛି। ଜଷ୍ଟ ଲାଇକ୍ ମୁଁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ, ବଟ୍ ଷ୍ଟିଲ୍ ମୁଁ ଏକ୍ଜାମ କ୍ଲିୟର କରିଛି ୱିଥ୍ ଆଭରେଜ ମାର୍କ, କିନ୍ତୁ କଟ୍ ଅଫ୍ ଠାରୁ ଆଟଲିଷ୍ଟ 10 to 12 marks ଅଧିକା ରଖିକି ମୁଁ କ୍ରାକ୍ କରିଛି। ତ ଯଦି ମୁଁ କରିପାରୁଛି, ଦେନ୍ ଆପଣମାନେ କାହିଁକି କରିପାରିବେନି? ବହୁତ ଭଲସେ କରିପାରିବେ। ଆଉ ତ ଆଡା 24/7 ତ ବର୍ତ୍ତମାନ OPSC ର ଇଏ ନେଇକି ଆସିଲାଣି, ତ ସେଟା ବି ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ବେନିଫିଟ ବି ହେଇଯାଉଛି କି ଯଦି ଆମେ ଇଂଲିଶରେ ବୁଝି ନ ପାରୁଛନ୍ତି ଯୋଉ OPSC ପାଇଁ ଯୋଉ ପ୍ରିପେୟାର ଅଛନ୍ତି, ତ କି ହିନ୍ଦୀରେ ଯଦି ନ ହଉଛି, ତ ଆମର ପାଖରେ ଅପସନ ବର୍ତ୍ତମାନ ଅଛି କି ଆମେ ଓଡିଆରେ ବି ବୁଝିପାରିବା। ତ ସେଇଟା ବି ଗୋଟେ ହେଲ୍ପଫୁଲ କରୁଛି। ତ ନିଜକୁ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହଁ, ନିଜର କ୍ୟାପାବିଲିଟିଟାକୁ, ନିଜର ଷ୍ଟ୍ରେଙ୍ଗଥ ଆଉ ନିଜର ୱିକନେସଟାକୁ ଜାଣିବାର ଅଛି, ଆଉ ନିଜ ସେଇ ହିସାବରେ ନିଜକୁ ପ୍ରିପେୟାର କରିବାର ଅଛି କି ମୁଁ କଣଟା କରିବି ନେକ୍ସଟ, ମୋର ନେକ୍ସଟ ମୁଭ୍ କଣ ହବ। ତ କଥାରେ ନାହିଁ।
Very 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 important piece of advice.
ଯୋଉଟା ଐଶ୍ୱର୍ଯ୍ୟା ଲାଷ୍ଟ ଦେଲେ, ଗୋଟେ ଆଭରେଜ ଷ୍ଟୁଡେଣ୍ଟ ହେଇକି ସେ କଟ୍ ଅଫ୍ ରୁ 10-12 ମାର୍କସ ଯଦି ଅଧିକା ରଖିପାରୁଛନ୍ତି, then why not you? So therefore be inspired, be motivated, be focused. COVID-19 ର pandemic second wave ଆସିଛି। Online education is the only option right now. Stay connected, stay blessed. ଆଉ ଡେଫିନେଟଲି ମ୍ୟାକ୍ସିମମ୍ ଇନପୁଟ ତମର ଆଡ୍ଡା 24/7 ଦେଇ ଦଉଛି ତମକୁ, ତାକୁ ଖାଲି କମ୍ପ୍ଲିଟଲି ଗୋଟେ ଡିସିପ୍ଲିନ ମେଣ୍ଟେନ କରିକି ଫଲୋ କରିବାର ଅଛି, ସୋ that ତମେ ଡେଫିନେଟଲି। ଆଉ ମୁଁ ତମକୁ ଏଠି କହିଦେବାକୁ ଚାହୁଁଛି, ଆମେ ଲଞ୍ଚ କରୁଛୁ ଗୋଟେ ASO high court ପାଇଁ second batch. First batch is running successfully. OPSC ର ଫର୍ଷ୍ଟ ବ୍ୟାଚ୍ ଚାଲିଛି, ସେକେଣ୍ଡ ବ୍ୟାଚ୍ ଆମେ ଲଞ୍ଚ କରୁଛୁ 1st of June ରେ। ଓଟେଟ୍, RI, ଅମିନ, କୋଅପରେଟିଭ ବ୍ୟାଙ୍କସ୍ ପାଇଁ ବି ଆମେ କୋର୍ସେସ୍ ନେଇକି ଆସୁଛୁ। But most importantly, special English ବି ମୁଁ ଗୋଟେ କୋର୍ସ ଲଞ୍ଚ କରୁଛି, 140 ଆୱାର୍ସ ର କମ୍ପ୍ରିହେନ୍ସିଭ କୋର୍ସ, ଯୋଉଟା ଜିରୋ ଟୁ ହିରୋ ବ୍ୟାଚ୍ ହବ ଇଂଲିଶ ର, ଯୋଉଟା ତମେ ସବସ୍କ୍ରାଇବ କରିପାରିବ and you can actually be confident to clear any exam, be it banking, SSC, RI, Amin, ASO, whatever. So ଏତିକି ସାଙ୍ଗରେ ଆମେ ଐଶ୍ୱର୍ଯ୍ୟାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦବା, ଆମ ସାଙ୍ଗରେ କନେକ୍ଟ ହେଇକି ସବୁ ଲର୍ନର୍ସ ମାନଙ୍କୁ ମୋଟିଭେଟ କରିଛନ୍ତି। Congratulation once again, Aishwarya. Learners ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଯୋଡି ହେଇକି ଅଛନ୍ତି। ବଟ୍ ତମର ରିଅଲ ବେନିଫିଟ ସେତେବେଳେ ହବ, ଯାହା ଆଜି ଐଶ୍ୱର୍ଯ୍ୟା କହିଲେ ତାକୁ ତମେ ଫଲୋ କରିବ ଆଉ ତାକୁ ନିଜର ସ୍କେଡ୍ୟୁଲରେ ଇମ୍ପ୍ଲିମେଣ୍ଟ କରିବ। Thank you all. God bless you all. Bye bye.